ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ଅମ୍ବିକା ସ୍ୱାଇଁ ଆମର ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ଆସନ୍ତୁ ଭେଟିବା ଓଡ଼ିଶାର ପ୍ରଖ୍ୟାତ ଗାୟିକା, ନାମୀ ଦାମୀ କୋକିଳକଣ୍ଠୀ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ରଙ୍କୁ। ତାଙ୍କ ସହ କିଛି ମୁହୂର୍ତ୍ତ ବାର୍ତ୍ତାଳାପ କରିବା, ତାଙ୍କ ସଙ୍ଗୀତମୟ ଜୀବନଯାତ୍ରାର ଜୟଯାତ୍ରା ବିଷୟରେ ଶୁଣିବା ତାଙ୍କରି ମୁହଁରୁ। ଆସନ୍ତୁ ତେବେ ଶ୍ରୋତା ବନ୍ଧୁ, ଆଉ ଡେରି କାହିଁକି?
ହଁ ମ୍ୟାଡାମ।
ହଁ, ହ୍ୟାଲୋ, ହଁ ମ୍ୟାଡାମ। ହଁ ମ୍ୟାଡାମ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ମୋର ବହୁତ ବହୁତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ଏବଂ ଶୁଭେଚ୍ଛା, ଶୁଭକାମନା, ଢେର ସାରା ଅଭିନନ୍ଦନ ଜଣାଉଛି। ଆଉ ଆଜି ଆମର ଜ୍ଞାନ ପ୍ରକାଶ ପାଇଁ ସାକ୍ଷାତକାର ନେବା ପାଇଁ ମୁଁ ଯାଉଛି ଆପଣଙ୍କ ଠାରୁ। ଆପଣଙ୍କୁ ସେଥିପାଇଁ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମକୁ। ଆଉ କେମିତି ଅଛନ୍ତି ଆପଣ?
ବହୁତ ଧନ୍ୟବାଦ। ହଁ, ମୁଁ ଭଲ ଅଛି।
ଭଲ ଅଛନ୍ତି। ଆଉ ସବୁବେଳେ ଏମିତି ଭଲ ଥାଆନ୍ତୁ, ଏମିତି ଆମକୁ ଖୁସି ବାଣ୍ଟୁଥାନ୍ତୁ।
ଆପଣ ଅଛନ୍ତି ଏତେ ଭଲ ଶ୍ରୋତା, ଆଉ ନିଶ୍ଚିନ୍ତ ଭଲ ରହିବାକୁ ବାଧ୍ୟ ମଣିଷ।
ମୁଁ ଆପଣଙ୍କ ବହୁତ ବଡ ଫ୍ୟାନ ମ୍ୟାଡାମ, ସତରେ। ମୁଁ କଣ, ଆମ ସାରା ଓଡିଶା ତ ସମସ୍ତେ, କିନ୍ତୁ ମୁଁ ବହୁତ ବଡ ଫ୍ୟାନ ଆପଣଙ୍କର। ବହୁତ ଭଲ ଲାଗନ୍ତି, ଆପଣଙ୍କ ଗୀତ ବଢିଆ ଲାଗେ।
Thank you, thank you.
ତେଣୁ ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଆପଣଙ୍କ ଭେଟ ମିଳିଲା, ତେଣୁ ମୁଁ ବହୁତ ଖୁସି ଅଛି। ତେଣୁ ଆପଣଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି, ଆପଣଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି। ଆପଣଙ୍କୁ ପ୍ରଥମେ ମୁଁ ପଚାରିବି ଗୋଟେ କଥା। ଆମ ଓଡିଶା ତଥା ଜାତୀୟ ସ୍ତରରେ ଖୁବ ସୁନାମ ଅର୍ଜନ କରିଥିବା ଆମର ଓଡିଶାର କୋକିଳକଣ୍ଠୀ ସୁଗାୟିକା ସୁଶ୍ରୀ ଶୈଳଭାମା ମହାପାତ୍ର, ପ୍ରତି ହୃଦୟର ସ୍ପନ୍ଦନ, ଘରେ ଘରେ ତାଙ୍କୁ ସମସ୍ତେ ଜାଣନ୍ତି, ଚିହ୍ନନ୍ତି। କିନ୍ତୁ ଶୈଳଭାମା ମହାପାତ୍ର ନିଜେ ନିଜକୁ କିପରି ଭାବରେ ଚିହ୍ନନ୍ତି, କିପରି ଭାବରେ ଜାଣନ୍ତି?
ହଁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ଆପଣ କହିଲେ। ମତେ ଆଜି ପର୍ଯ୍ୟନ୍ତ ଏମିତି କ୍ୱେଶ୍ଚିନ୍ କେହି କରିନଥିଲେ। ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି ଯେ ନିହାତି ପକ୍ଷରେ ଶୈଳଭାମା ମହାପାତ୍ର ହଉଛନ୍ତି ଗୋଟେ ବହୁତ ଡିସିପ୍ଲିନ ମାଇଣ୍ଡେଡ ଆଉ ବହୁତ ରକ୍ଷଣଶୀଳ ଆଉ ସମସ୍ତଙ୍କୁ ଭଲ ପାଇଲା ଭଳିଆ ହୃଦୟର ଝିଅଟିଏ ମୁଁ।
ଆଜ୍ଞା, ନିଶ୍ଚିତ ଭାବରେ ସେଇଆ ହିଁ ଅନୁଭବ ହୁଏ। ମୁଁ ବି ଆପଣଙ୍କୁ ସେଇ ଦୃଷ୍ଟି ହିଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛି, ଜାଣି ଆସିଛି, ଅନୁଭବ କରେ ସତରେ କେତେ ଭଲ ମଣିଷ ଆପଣ, ବହୁତ ଭଲ ଲାଗନ୍ତି ସେଥିପାଇଁ।
ଆପଣ ପ୍ରଥମେ କହିବି, ଭଲ ମଣିଷ ସେତେବେଳେ ଜଣକୁ କହେ ଯେତେବେଳେ ନିଜେ ହୃଦୟ ଭିତରୁ ଭଲ ଥାଏ, ସେ ଅନ୍ୟକୁ ଭଲ ବୋଲି କହେ। ନହେଲେ ଆଜିକାଲି ଦୁନିଆରେ ପ୍ରାୟ ଦେଖିବେ ସମସ୍ତଙ୍କୁ ଲୋକ ନେଇକି ସନ୍ଦେହାତ୍ମକ ଭାବରେ ଦେଖନ୍ତି, ସନ୍ଦେହ ନଜରରେ ଦେଖନ୍ତି। ମାନେ ଲୋକ ଭଲ ମନରେ ଯେତେବେଳେ ଅନ୍ୟକୁ ପ୍ରଶଂସା କରି ଭଲ କହୁଛି, ମାନେ ସେ ନିହାତି ପକ୍ଷରେ ନିଜେ ଗୋଟେ ଭଲ ବୋଲି ହିଁ ସେ ଅନ୍ୟକୁ ଚିହ୍ନେ ଭଲ ବୋଲି। ଏତିକି କହିବି।
ବହୁତ ଧନ୍ୟବାଦ ମ୍ୟାଡାମ। ଆପଣ ବି ମଣିଷ ପରସ୍ପରକୁ ଏହିପରି ଭାବରେ ଚିହ୍ନି ପାରେ ଯେତେବେଳେ ନିଜ ଭିତରେ ଯୋଉ ଆମର ଯୋଉ ହୃଦୟ ଅଛି ନା, ଯୋଉ କହନ୍ତି, ସେଇ ହୃଦୟ ଭିତରେ ଗୋଟେ କନେକ୍ସନ ରହେ, ଆପଣ ବି ତ ଜାଣିଛନ୍ତି। ଆଉ ସେଇ ଯୋଉ ପଜିଟିଭ ଥିଙ୍କିଙ୍ଗ ଯୋଉ ନେଚର, ସେମାନଙ୍କୁ ଅଟୋମେଟିକାଲି ପରସ୍ପର ଭିତରେ ଯୋଡି ହେଇଯାଏ ଆଉ ସେଟା ସବୁବେଳେ ଭଲ ଦିଶେ। ସେଇ ଭଲ ମଣିଷ ମାନଙ୍କ ସାଙ୍ଗରେ ମିଶିବା ପାଇଁ ବି ଅଟୋମେଟିକାଲି ଭଗବାନ ବି ଗୋଟେ ତାର ବାଟ ଦେଖେଇ ଦିଅନ୍ତି, କରିଦିଅନ୍ତି ସଂଯୋଗ। ହଁ, ସେଇପରି ଭାବରେ ମୁଁ ବି ଅନୁଭବ କରେ। ମତେ ଏତେ ଖୁସି ଲାଗେ ଆପଣଙ୍କ ପରି ମହାନ ବ୍ୟକ୍ତିତ୍ୱ ଆଉ ଶୈଳଭାମା ମହାପାତ୍ର, ସୁଶ୍ରୀ ଶୈଳଭାମା ମହାପାତ୍ର ଆମ ଓଡିଶାର ଘରେ ଘରେ ପରିଚିତ। ସେପରି ବ୍ୟକ୍ତିତ୍ୱକୁ ମୁଁ ଏତେ ନିକଟରୁ ପାଇଛି, ଏତେ ସୁନ୍ଦର ଭାବରେ କଥା ହେଇପାରୁଛି ଆପଣଙ୍କ ସହ। କାହିଁକି ନା ଆପଣଙ୍କ ପାଖକୁ ସମସ୍ତେ ଆସିବାଟା ବହୁତ ମାନେ ଦୂରତ୍ୱ ନିଶ୍ଚିତ ଭାବରେ କହିବି, ଯେହେତୁ ଆପଣ ଗୋଟେ ସେଲିବ୍ରିଟି, ଏତେ ବଡ କଣ୍ଠଶିଳ୍ପୀ, ଗାୟିକା, ହଁ, ତେଣୁ ମୋର ବି ସୌଭାଗ୍ୟ, ମୁଁ ନିଜକୁ ମନେ କରେ ଯେ ଆପଣଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ଏତେ ସୁନ୍ଦର ଭାବରେ ମିଶି ପାରୁଛି, କଥା ହେଇପାରୁଛି।
ସମସ୍ତଙ୍କ ସହିତ ମିଶି ହୁଏନି।
ତେଣୁ ନିଶ୍ଚୟ ଭଗବାନଙ୍କର ଏଇଟା ଅବଦାନ ବୋଲି ମତେ ଅନୁଭବ ହୁଏ।
ପରସ୍ପର ଭିତରେ ଆମର ସେତିକି ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ଭଲ ପାଇବା ଅଛି ମାନେ ନିହାତି ପକ୍ଷରେ ଆମର ଗୋଟେ କିଛି ଗୋଟେ ପୂର୍ବ ଜନ୍ମର ଋଣାନୁବନ୍ଧନ ଭିତରେ ନଥିଲେ ସେଇଟା ଏ ଜନ୍ମରେ ବୋଧେ ଦେଖା ହେଲା ପରେ ଗୋଟେ ଆକର୍ଷଣ ଭିତରେ ଆମେ ଅଛେ।
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଏଇଠି ପଚାରିବି, ଆପଣ ଯୋଉ ସଙ୍ଗୀତ ଗାଉଛନ୍ତି, ଏ ଯୋଉ ସଙ୍ଗୀତ ଗାଇବାଟା ଆପଣଙ୍କର କେବେଠୁ ପ୍ରକୃତରେ ଆରମ୍ଭ ହେଇଥିଲା? କେବେଠୁ ଆପଣ ଗାଉଛନ୍ତି? ଆପଣଙ୍କର? ହଁ।
ହଁ, ମୋର ଆକ୍ଚୁଆଲି ସଙ୍ଗୀତଟା ଆକ୍ଚୁଆଲି ମୋ ଫ୍ୟାମିଲି ଭିତରେ ଅଛି। ଯେହେତୁ କି ମୋର ବଡ ଭଉଣୀ ମୋର ଗୀତ ଗାଆନ୍ତି, ଦି ଭଉଣୀ ଗୀତ ଗାଆନ୍ତି, ମୋ ମା ବି ଗୀତ ଗାଆନ୍ତି। ମା ଆମକୁ ଯେତେବେଳେ ପିଲାବେଳେ ପାଠ ପଢାନ୍ତି, ପାଠ ପଢେଇଲା ବେଳେ ସେତେବେଳେ ସେ ଓଡିଆର ଯେତେବେଳେ ସବୁ MIL ରେ ସବୁ ଗୀତ ଫୀତ ଗୁଡା, କବିତା ଗୁଡାକ ଥାଏ, ତାକୁ ସ୍ୱର କରି ବି ଆମକୁ ଗାଇକି ଶୁଣାନ୍ତି।
ତାପରେ ଯେତେବେଳେ ଆସ୍ତେ ଆସ୍ତେ ବଡ ହେଲୁ, ରେଡିଓ ଫେଡିଓରୁ ଗୀତ ସବୁ ଶୁଣୁ ଆମେ, ଯଦି ମନ ଭିତରେ ତ ସେ କଳାଟା ଅଛି ନା, ତ ଆମେ ଗାଇଲା ବେଳେ ଭିତରେ କିଛି ଲିରିକ୍ସ ବି ଯଦି ବି ଭୁଲ କରିଦଉ, ମା ସେଇଟାକୁ ସଂଶୋଧନ କରିଦିଅନ୍ତି, ଆରେ ଏମିତି କଣ କରୁଛ, ଏଇଟା ଏମିତି ନୁହଁ, ଯାଇକି ଏମିତି ଏଇଟା ବତେଇ ଦିଅନ୍ତି, ୱାର୍ଡସ ଗୁଡାକ ବି ବତେଇ ଦିଅନ୍ତି। ମୁଁ ଭାବେ ଯେ ଯୋଉ ଦୁନିଆରେ ଯୋଉ କହନ୍ତି ପିଲାମାନଙ୍କର ପ୍ରଥମ ଗୁରୁ ହଉଛି ମା, ଦେଖିବାକୁ ଗଲେ ପ୍ରକୃତରେ ପ୍ରଥମ ଗୁରୁ ହଉଛି, ସତରେ କହିବୁ କି କିଏ ଭାବୁଛି କଣ ମୁଁ ଜାଣିନି, କିନ୍ତୁ ମୋ ନିଜ ଏକ୍ସପିରିଏନ୍ସ ରୁ ମୁଁ କହୁଛି ଯେ ମା ହଉଛି ସବୁଠାରୁ ଶ୍ରେଷ୍ଠ ଗୁରୁ। ତାପରେ ହଉଛନ୍ତି ଗୁରୁ, କିନ୍ତୁ ପ୍ରଥମ ଗୁରୁ ହଉଛି ମା।
ମା ଏକଦମ ଏଇଟା ଯାହାବି ସମାଜରେ କୁହାଯାଏ ଏଇଟା ଏକଦମ ସତ କଥା। ନିଶ୍ଚିତ ଭାବରେ ମା ହିଁ ପ୍ରଥମ ଗୁରୁ। ଆପଣଙ୍କୁ, ଆପଣ ସିନା ଗୀତ ଲାଇନରେ ଯାଇଛନ୍ତି, ମା ଆପଣଙ୍କୁ ଗୀତ ଶିଖେଇଛନ୍ତି, ଆଉ ଯେକୌଣସି ଗୋଟେ ଝିଅଟିକୁ ମା ଟିଏ ଯୋଉ ସଣ୍ଠଣା ଶିଖାଏ, ବୁଦ୍ଧି ଶିଖାଏ, ବିଦ୍ୟା ଶିଖାଏ, ଯାହା ବି ଶିଖେଇଥାଏ, ମା ଠୁ ଅନେକ କଥା କିଛି ଗୋଟେ ପିଲାମାନେ ଶିଖି ପାରନ୍ତି ପ୍ରଥମ ଗୁରୁ ଭାବରେ। ତେଣୁ ଆପଣଙ୍କର ଏଇଟା ଜିନରେ ଅଛି, ରକ୍ତରେ ଅଛି, ମାଙ୍କ ଭିତରେ ଅଛି, ତେଣୁ ଆପଣଙ୍କ ଭିତରେ ପ୍ରତିଫଳିତ ହେଇଛି, ଆପଣ ଏତେ ସୁନ୍ଦର ଭାବେ ଗାଇ ପାରୁଛନ୍ତି।
ମା ଯଦିଓ ବି ମତେ ଗାଇବାଟା ଯଦି ବି ନ ଶିଖିଛନ୍ତି, ସିଏ ଯାହା ଆମକୁ ଗାଇବା କିନ୍ତୁ ମୋ ବଡ ଭଉଣୀ ଯିଏ, ଲାଇକ୍ ମାଇ ମଦର, ସିଏ ମୋର ସୁଷମା ମହାପାତ୍ର, ସିଏ ବର୍ତ୍ତମାନ ଅଛନ୍ତି ପ୍ରିନ୍ସିପାଲ ଅଛନ୍ତି ରାୟଗଡା ସ୍କୁଲରେ, ସେଣ୍ଟ ଜେଭିୟର ସ୍କୁଲରେ ପ୍ରିନ୍ସିପାଲ ଅଛନ୍ତି। ସିଏ ଆମକୁ ଆକ୍ଚୁଆଲି ଦେଖିବାକୁ ଗଲେ, ଯେହେତୁ କି ମତେ ପିଲାବେଳୁ ସିଏ ବହୁତ ବହୁତ ଭଲ ପାଆନ୍ତି, ଆଉ ମତେ ବହୁତ, ଏବେ ବି ଦେଖନ୍ତୁ ତାଙ୍କର ଦୁଇଟି ଝିଅ, କିନ୍ତୁ ମତେ ଯେତେବେଳେ ସାମ୍ନାରେ ଦେଖିଦିଅନ୍ତି ସେ ଭାବନ୍ତି ଯେ ଇଏ ହଉଛି ମୋ ଛୁଆ। ମତେ ସବୁବେଳେ ଗୋଡ ପାଖକୁ ଆଣି ପାଣି ପାଖକୁ ସବୁ ମତେ ଖୁଆଇ ଦେବାଠୁ ସବୁ କରନ୍ତି। ତା ପିଲାମାନେ ତାକୁ ପଚାରନ୍ତି ଯେ ମାମା ତୁ ତ ଆମ ପାଇଁ ଏତେ କରୁନୁ, ତୁ କାହିଁକି ନା ତମମାନେ କଣ ତାର ସାତ ସାଙ୍ଗରେ ମିଶି ପାରିବ? ଭଲ ପାଇବା ମୁଁ ସେଇଠୁ ଦେଖେ ଯେ ସିଏ ହିଁ ମତେ ସବୁ ଗୀତ ଶିଖାଏ। ଆଉ କୌଣସି ଗୋଟେ ଭଲ ଗୀତ ହେଲେ ଆମେ ଗୀତର ଲିରିକ୍ସ ମନେ ରଖିପାରୁନୁ, କିନ୍ତୁ ସେ ଆମକୁ ଗୋଟେ ବହୁତ ସୁନ୍ଦର ଗୀତ ଗାଇକି ଆମକୁ ଶୁଆଇ ଦିଏ। ବହୁତ ବଢିଆ ଗୀତ ସେ ଗୋଟେ ପୁରୁଣା।
ସେଇଥିରୁ ଗୋଟେ ଗୀତ ଗାଆନ୍ତୁ ଆପଣ।
ହଁ, ଯୋଉଟା କି ମୋ ବଡ ଭଉଣୀ ଆମକୁ ଗାଇକି ସବୁବେଳେ ଶୁଣାଏ, କାହିଁକି ନା ସେ ସମୟରେ ତାକୁ ବହୁତ ଭଲ ଲାଗେ ଗୀତଟା, ସେ ଆମକୁ ଏଇ ଗୀତଟା ଗାଇକି ସବୁବେଳେ।
ଆମର ଶ୍ରୋତା ବନ୍ଧୁ ମାନେ ଶୁଣିବେ ଆପଣଙ୍କ କଣ୍ଠରୁ ସେଇ ଗୀତଟି।
ନିହାତି ନିହାତି ନିଶ୍ଚୟ ଗାଇବି। ଉଦାସୀ ଆଖି ଚାହିଁ ରହି ପିଆସି ମନ ଝରି ଯାଏ ଯାଏ, ଝରି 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 ଯାଏ ଉଦାସୀ ଆଖି।
ବହୁତ ଚମତ୍କାର, କି କଣ୍ଠ, ଏତେ ଚମତ୍କାର, ପୁରା ମୁଁ ବିହଳିତ ହେଇଗଲି, ପୁରା ଭାବ ବିହଳିତ ହେଇଗଲି ଆପଣଙ୍କର ସ୍ୱରର କଣ୍ଠର ଯାଦୁରେ। ଆପଣ ଏମିତି ଆମକୁ ଆହୁରି ଆଗକୁ ଶୁଣେଇବେ, ମୁଁ ଆପଣଙ୍କୁ ମଝିରେ ମଝିରେ ଗୋଟେ ଗୋଟେ ଗୀତ ଶୁଣିବା ପାଇଁ କହିବି।
ନିହାତି ନିହାତି।
ଆଉ ଆପଣଙ୍କର ମନେ ଅଛି କି ଆପଣ କେଉଁ ଗୀତ ପ୍ରଥମେ ଗାଇଥିଲେ ଷ୍ଟେଜରେ, ସେଇ କରତାଳିରେ ଆପଣଙ୍କର ସଭା ମଞ୍ଚ ପୁରା ଉଛୁଳି ପଡିଥିଲା, ସେଇ ଗୀତରୁ ଧାଡି ବି ଆମକୁ ଶୁଣେଇବେ ଆପଣଙ୍କର ଯଦି ମନେ ଥାଏ। ପ୍ରଥମ ଗୀତ ଷ୍ଟେଜରେ ଗାଇଥିଲେ ଆପଣ, ଷ୍ଟେଜରେ ହଉ ବା ରେଡିଓରେ ହଉ, ମାନେ ରେଡିଓରେ ତ ଆପଣ କରତାଳି ଶୁଣିଥିବେ, ଜାଣିପାରିନଥିବେ, କିନ୍ତୁ ଷ୍ଟେଜ ଗୀତଟା ଆପଣ ନିଶ୍ଚିତ ସାମ୍ନାରେ ଗାଉଥିବେ, ଆପଣଙ୍କ କରତାଳିରେ ଉଛୁଳି ପଡିଥିବ। ଆଉ ପ୍ରଥମେ ସେଇ ଗୀତଟା।
ହଁ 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 ଆକ୍ଚୁଆଲି ମୋର ପ୍ରଥମ ଷ୍ଟାର୍ଟିଂ ଟା ହଉଛି ମୋର ସ୍କୁଲ ବେଳୁ। ତ ଆମେ କଲେଜ ସ୍କୁଲରେ ଯେତେବେଳେ ଆମେ ଫଙ୍କସନ ଫଙ୍କସନ କରୁ, ଆମର ଏଇ ଯୋଉ ଆନୁଆଲ ଫଙ୍କସନ ବଗେରା ସମୟରେ ହିଁ ମୁଁ ଟିକେ କହିବି ଆପଣଙ୍କୁ ଯେ ସ୍କୁଲ ଲାଇଫରେ ଆମର ଯେତେବେଳେ ଫଙ୍କସନ କରୁ, ଆନୁଆଲ ଫଙ୍କସନ, ସେ ଆନୁଆଲ ଫଙ୍କସନ ରେ ଆମର ଜଣେ ଗୁରୁ ସେଇ କଟକ ଭୁବନେଶ୍ୱରରୁ ଯାଆନ୍ତି। ସେମାନେ ସେଠି ଦେଖିକିରି ମତେ ସେଠି ଜଷ୍ଟ ମତେ ରିକଗ୍ନାଇଜ କଲେ ଯେ ଆରେ ଏଇ ଝିଅଟା ଏତେ ଭଲ ଗାଉଛି, କଣ ପାଇଁ ଶିଖୁନି? ତ ଏମିତି ହେଇକି ମୋ ବାବାଙ୍କ ସହିତ ସେ ପାଟିତୁଣ୍ଡ କଲେ, କହିଲେ ଆପଣ ଏଭଳିଆ ଗୋଟେ ଟ୍ୟାଲେଣ୍ଟକୁ ଆପଣ ଘର ଭିତରେ ବାନ୍ଧିକି ରଖିବେ। ମୋ ବାବା ଏସବୁ ଜିନିଷକୁ ଟିକେ ପସନ୍ଦ କରନ୍ତିନି, ଟିକେ ଡିଫରେନ୍ସ ପର୍ସନ, ଟିକେ ଭାରି ମାନେ ଷ୍ଟ୍ରିକ୍ଟ, ଆମ ଲାଇଫ ଟା ବହୁତ ଷ୍ଟ୍ରିକ୍ଟ, ଆଉ ଗୋଟେ ମାନେ ବହୁତ ରକ୍ଷଣଶୀଳ ଭିତରେ ଆଉ ଗୋଟେ ଭାରି ଅନୁଶାସନ ଭିତରେ ଆମେ ବଞ୍ଚିଛୁ। ତେଣୁ ସେଇ ସବୁ ଭିତରେ ମନା କରୁଥିଲେ। ତାପରେ ଯେତେବେଳେ ଛାଡିଲେ ଗୀତ ମାନେ ଇଏ କରି, ମୋ ବଡ ଭଉଣୀ ବହୁତ ଫାଇଟ କଲେ ବାବାଙ୍କ ସହିତ, କାହିଁକି ସତ କଥା ଗୋଟେ ଆଜିକାଲି ଖାଲି ବୁକ୍ ୱାର୍ମ ହେଇକି ରହିଯିବ ମଣିଷ, ଆଜିକାଲି ସବୁ ପ୍ରକାର ଆକ୍ଟିଭିଟିଜ ଭିତରେ ପିଲାମାନେ ରହିକି ନିଜକୁ ଏଷ୍ଟାବ୍ଲିଶ କରୁଛନ୍ତି, କିଏ କହିବ କାହାର ଲାଇଫ ନେଇକି ଖାଲି ପାଠ ଭିତରେ କିଏ କେମିତି ଲାଇଫ ଲିଡ କରିବ, ଆଜିକାଲି ଯୁଗ କେତେ ଡେଭଲପ କଲାଣି, ଏମିତି କହିକି ମୋ ବାବାଙ୍କ ସହିତ ଆର୍ଗୁମେଣ୍ଟ କରିକି ମତେ ଲାଇନକୁ ମାନେ ତାଙ୍କର ପ୍ରୋତ୍ସାହନ ଟା ବହୁତ ଇଏ ତ ଆସିଲା ପରେ ଲାଷ୍ଟକୁ ଆମେ ଗୀତ ଶିଖିଲୁ। ଗୀତ ଶିଖି ସାରିଲା ପରେ ତାପରେ ରେଡିଓ ଅଡିସନ ଦେଲୁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଜୟପୁର ଅଲ ଇଣ୍ଡିଆ ରେଡିଓରେ ମୁଁ ଦେଲି, ଯେହେତୁ କି ମୁଁ ସୁନାବେଡାରେ ରହୁଥିଲି। ସୁନାବେଡାରୁ ଜୟପୁରଟା ହଉଛି ବହୁତ ନିୟର ରେଡିଓ ଷ୍ଟେସନ ଥିଲା। ସେଇଠି ମୁଁ ମୋର ଫାର୍ଷ୍ଟ ମାନେ ରେଡିଓରେ ମୁଁ ପାସ୍ କଲି ଛୋଟ ମାନେ ପ୍ରାଥମିକ ବିଦ୍ୟାଳୟରେ। ସେଇ ସମୟରେ ମୁଁ ବହୁତ ମାନେ ସ୍କୁଲ ବେଳୁ ମୁଁ ଷ୍ଟେଜ ଶୋ ବି ଛୋଟ ଛୋଟ କରୁଥିଲି। ତ ଫାର୍ଷ୍ଟ ଗୀତ ମୁଁ ଗାଇଥିଲି, ତୁମେ ମୋ କଳା ଠାକୁର, ସତୀ ତୁମେ ଅଗତିର, ଯେଉଁ ଦିଗ ଚାହିଁ, ଯେଉଁ ଦିଗ ଚାହିଁ, ଦିଶିଯାଏ ମନ ମୋର, ତୁମେ ମୋ କଳା ଠାକୁର, ସତୀ ତୁମେ ଅଗତିର। ଏଇ ଗୀତ ମ୍ୟାଡାମ ମୁଁ ଗାଇ ସାରିଲା ପରେ ଯୋଉ କରତାଳି ମୁଁ ପାଇଥିଲି, ସେଇ
ଆପଣ ଭାବିବେନି, ଭାବି ପାରିବେନି, ଆପଣ ଗାଉଛନ୍ତି ପିଲାଦିନେ, ପିଲାବେଳେ ଫାଷ୍ଟ ଷ୍ଟାର୍ଟିଂ ରେ ଗାଇଥିଲେ ଆପଣ। ମୁଁ ଏବେ ଶୁଣିଲେ ମୋ ରୋମମୂଳ ଟାଙ୍କୁରି ଉଠୁଛି। ସେଇ ଯୋଉ ଭଗବାନ କଳା ଠାକୁର, ସେଇ ହିଁ ଆପଣଙ୍କୁ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ଆଉ ସେତେବେଳର ସେଇ ଯୋଉ ଭକ୍ତି ଭାବନାରେ ଗାଇଛନ୍ତି ଆପଣ ସେତେବେଳର ସମୟରେ ଛୁଆ ଥିଲେ ଯେତେବେଳେ, ସେଇ ଭଗବାନଙ୍କର ଆଶୀର୍ବାଦ। ତେଣୁ ଆପଣଙ୍କର ଏଇ ଗୀତ ହିଁ କରତାଳିରେ ସଭା ମଞ୍ଚ ଉଛୁଳି ପଡିଥିଲା।
ସମସ୍ତେ ମତେ କହିଥିଲେ ଯେ ଆପଣ ଦିନେ ନିଶ୍ଚୟ ଝିଅଟି ନିଶ୍ଚୟ ଦିନେ ନା କରିବ। ଏ ଦିନେ ମୋ ବାବା ଏତେ ଷ୍ଟ୍ରିକ୍ଟ ଥିଲେ, ଯେତେବେଳେ ଦେଖିଦେଲେ ଯେ ସବୁତକ ପ୍ରାୟ ସ୍କୁଲର ସବୁ ବେଷ୍ଟ ସିଙ୍ଗର, ବେଷ୍ଟ ମାନେ ଡ୍ରାମାରେ ଯୋଉ ମାନେ ପ୍ଲେବ୍ୟାକ୍ ଯୋଉ ମାନେ ଯୋଉ ଇଏରେ କୁହନ୍ତି, ଆମର କୌଣସି ନାଟକ ହଉ ବି ଯାହା ବି ଗୋଟେ ପ୍ଲେ କରୁଥିଲେ, ତାର ପ୍ଲେବ୍ୟାକ୍ ଟାକୁ ମୁଁ କରୁଥିଲି। ସେଗୁଡାକ ସବୁଥିରେ ମାନେ ଏତେ ମୋ ବାବା ମୋର ମନେ ପଡୁଛି, ବ୍ୟାଗ ଗୋଟେ ଧରିକି ଯାଇଥାନ୍ତି। ମୋ ବଡ ଭଉଣୀ ବି ବହୁତ ଭଲ ଡ୍ୟାନ୍ସ କରେ, ବହୁତ ଭଲ ଗାଏ, ବହୁତ ବହୁତ ଭଲ ଆକ୍ଟ୍ରେସ ଗୋଟେ। ତ ସବୁତକ ପ୍ରାଇଜ ସବୁ ଧରିକି ଆସିଲା ପରେ ମୋ ହେଡମାଷ୍ଟର ଯିଏ ଆମର most of the luckiest person ଯେ ଆପଣଙ୍କର ଛୁଆ ମାନେ ଏତେ ପ୍ରାଇଜ ଜିତିଛନ୍ତି, ଆପଣଙ୍କର ଜାଗା ନାହିଁ ଧରିକି ନେଇକି ଯିବା ପାଇଁ। ତ ସେଇଗୁଡାକ ଗୋଟେ ବଞ୍ଚିବାର ଗୋଟେ ସତରେ ଗୋଟେ ବହୁତ ସୁନ୍ଦର ମାନେ ଦିନ ଥିଲା। ଆଉ ସେଇଟା ହିଁ ଆଜି ମତେ ଆଜି ପର୍ଯ୍ୟନ୍ତ ନେଇ ଆସିଛି।
ନିଶ୍ଚିତ ଭାବରେ ସେଇ କଥା ଗୁଡାକ ହିଁ ପ୍ରେରଣା ଆପଣଙ୍କୁ ଦେଇଛି ଆହୁରି। ନିଶ୍ଚିତ ଭାବରେ ଆପଣ ଏତେ ବାଟରେ ଆସି ପହଞ୍ଚି ପାରିଛନ୍ତି। ତେଣୁ ସେଇଟା ତ ଆମ ଆପଣଙ୍କର ବି ଆମର ଆମ ମାନଙ୍କର ସୌଭାଗ୍ୟ ଯେ ଆପଣ ଆସି ଏଇ ଜାଗାରେ ପହଞ୍ଚନ୍ତି, ଆମେ ଆପଣଙ୍କ ଠାରୁ ଏମିତି ଗୀତ ସବୁବେଳେ ଶୁଣିପାରୁଛୁ। ଖାଲି ଗୀତ ମାନେ ଆପଣ ସବୁ ପ୍ରକାର କ୍ଲାସିକାଲ, ଆଧୁନିକ, ଭଜନ, ଜଣାଣ, ରୋମାଣ୍ଟିକ ଗୀତ, ସବୁ ପ୍ରକାର ଗୀତ ଆପଣ ସଙ୍ଗୀତ ଗାଆନ୍ତି। ଆଉ ଆପଣଙ୍କର ତ ଅନେକ ଗୀତ 300 350 ବୋଧେ ସିନେମାରେ ଗାଇଛନ୍ତି। ଆଲବମ ଗୀତ ତ ହଜାର, ହଁ, ହଜାର ହଜାର ଗୀତ ଆଲବମରେ 10,000 କି 20,000 କଣ ଗାଇଛନ୍ତି। ଯାହା ବି ହଉ, ତାର ହିସାବ କରିହବନି, ମୋ ପାଖରେ ସେଇ ହିସାବ ନଥିଲେ ମୁଁ ଜାଣିଛି ବହୁତ ଗୀତ ଗାଇଛନ୍ତି ଆପଣ। କିନ୍ତୁ ବେଳେ ବେଳେ ବି ଆପଣଙ୍କର ଏତେ ସୁନ୍ଦର ସବୁ ପ୍ରକାର ଲାଳିତ୍ୟର ସ୍ୱର ଭିତରେ ଭରି ରହିଥାଏ ଆପଣଙ୍କ ଭିତରେ, ମୁଁ ବେଳେ ବେଳେ ମୋ କାନକୁ ଧୋକା ଖାଇଯାଏ। ଆରେ ମ୍ୟାଡାମ କେତେ ପ୍ରକାର, କେତେ ସୁନ୍ଦର ଭାବେ, କେତେ ପ୍ରକାର ମାନେ କଣ୍ଠ ଗୋଟିଏ, କିନ୍ତୁ ତାକୁ ଯୋଉ ବିଭିନ୍ନ ଢଙ୍ଗରେ ଗାଆନ୍ତି ବିଭିନ୍ନ ଗୀତକୁ ବିଭିନ୍ନ ଢଙ୍ଗରେ, ସେଇଟା ହିଁ ମତେ ବହୁତ ଆଟ୍ରାକ୍ଟ କରେ। ମାନେ ଏତେ ଭଲ ଲାଗେ, ବା କଣ ଚମତ୍କାର, ମାନେ ସେ ଶୁଣିବାକୁ, ସେମିତି ଶୁଣିବାକୁ ଇଚ୍ଛା ହଉଥାଏ।
ସେଟା କେବଳ ଭଗବାନଙ୍କର ଆଶୀର୍ବାଦ ଛଡା ଆଉ କଣ ହେଇପାରେ କହୁନାହାନ୍ତି?
ଆଜ୍ଞା। ତେଣୁ ଆପଣ ଏମିତି ଆଉ ଗୋଟେ ଏଇ ସମୟରେ କହିବି ଆଧୁନିକ ଗୀତ କିଛି ଆମକୁ ରୋମାଣ୍ଟିକ ଗୀତ ଶୁଣେଇବେ, ଆମ ଶ୍ରୋତା ମାନେ ଶୁଣିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ମୋର ବହୁତ ରୋମାଣ୍ଟିକ ଗୀତ ଅଛି। ମୋର ଫାର୍ଷ୍ଟ ଗୀତ, ଗୋଟେ ଗୀତ ମୋର ଆସିଥିଲା ପୁନେଇ ଜହ୍ନରେ। ସେ ଗୀତଟା ଥିଲା ବହୁତ ବଢିଆ ଲେଖା। ସେ ହଉଛନ୍ତି ଆମର ଲେଖିଥିଲେ ଆମର ସେ ଗୀତଟିକୁ, ତାଙ୍କ ନାଁ କଣ ସେ ମାନେ ଏତେ ଦିନ ହେଇଗଲାଣି ତ ଲେଖାଟା ଟିକେ ରାଇଟରଙ୍କ ନାଁଟା ମନେ ପଡୁନି। ମାନେ ତାଙ୍କର ବହୁତ ମାକ୍ସିମମ୍ ଗୀତ ତାଙ୍କର ମାନେ ଲୋକ ତାକୁ ଭଲ ପାଆନ୍ତି, ଭାରି ଇମୋସନାଲ ଗୀତ। ସେ ଯେତେବେଳେ ପ୍ରଥମେ ମତେ ସେ ଗୀତଟି ଦେଲେ, ସେ ଗୀତଟିକୁ ରଚନା କରିଥିଲେ ମାନେ ନିଜେ ଆମର ପ୍ରଡ୍ୟୁସର ନାପ କ୍ରିଏସନ ର, କଣ ମନେ ପଡୁନି, ସରି ମ୍ୟାଡାମ, ମୁଁ ଆପଣଙ୍କୁ କହିବି। ଆମର ସେ ଶ୍ରୀ ଲେଦର କମ୍ପାନୀର ଓନର ସେ, ସେ ତାଙ୍କର ଗୋଟେ ନ୍ୟାପ୍ କ୍ରିଏସନ ଥିଲା, ସେଇଥିରେ ଗୋଟେ ବହୁତ ସୁନ୍ଦର ଗୀତ ମୁଁ ଗାଇଥିଲି, ଯାହାର କି ମ୍ୟୁଜିକ ଦେଇଥିଲେ ମିଷ୍ଟର ମଳୟ ମିଶ୍ର। ସେ ଗୀତଟି ଥିଲା, ଆପଣ ବୋଧେ ସେ ଗୀତ ବହୁତ ଶୁଣିଥିବେ। ବନ ପୋଡି ଗଲେ ସଭିଏଁ ଜାଣନ୍ତି, ମନ ପୋଡି ଗଲେ ଜାଣୁଛି କିଏ, ଆହା ଜାଣୁଛି କିଏ। ମନ ଦେଇଥିଲା, ମନ ଦେଇଥିଲା କର୍ଣ୍ଣକୁ ଦ୍ରୌପଦୀ, ମନ ଦେଇଥିଲା କର୍ଣ୍ଣକୁ ଦ୍ରୌପଦୀ, ଦ୍ରୌପଦୀ ଲୁହକୁ ଦେଖିଛି କିଏ, ଆହା ଦେଖିଛି କିଏ, ହାୟ ଦେଖିଛି କିଏ।
ବାह, ଚମତ୍କାର। ଏଇଠି
ମତେ ଲାଇଫ ମତେ ଚେଞ୍ଜ କରିଦେଲା ମୋ ଲାଇଫ କୁ।
ହଁ, ବହୁତ ସୁନ୍ଦର, ମାନେ ଏତେ ଭଲ। ଏଇଠି କହିବି ଆପଣଙ୍କୁ, ଆମର ସବୁବେଳେ ଆପଣ ମ୍ୟୁଜିକ ରେ ଗାଉଛନ୍ତି, ଯୋଉ ଆମର ଯୋଉ ଆମେ ଯୋଉ ଯାହାକୁ ସବୁ ଶୁଣୁଛୁ ରେଡିଓରେ, ଟିଭିରେ ବା ଆପଣ ଯୋଉଠି ଗାଉଛନ୍ତି, କିନ୍ତୁ ଏଇ ଯୋଉ ଡାଇରେକ୍ଟ ଗାଉଛନ୍ତି, ମୁଁ ଆପଣଙ୍କୁ ପଚାରୁଛି, ଏଇ ଗୀତରେ କିଛି ବି କମ ପଡୁନି ଯେ ଆପଣ ମ୍ୟୁଜିକ ନାହିଁ ପାଖରେ, ବୁଝିପାରୁଛନ୍ତି ନା? ଏତେ ସୁନ୍ଦର, ଯିଏ ବି ଶୁଣିବ ସେ ମାନେ ଭାବ ବିହ୍ୱଳିତ ହେଇଯିବ ଆପଣଙ୍କ ଗୀତରେ। ଚମତ୍କୃତ।
ପ୍ରକୃତରେ ଯଦି ଯିଏ ର ରେ ଗାଇ ପାରୁଛି, ମାନେ ଖାଲି ନେଟିଭ ଭଏସ ରେ, ମାନେ ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟ ରେ ଯିଏ ଗାଇ ପାରୁଛି,
ଆଜ୍ଞା, ପ୍ରକୃତରେ କେତେ ବଡ କଳାକାର, ମାନେ ଭଗବାନ ନିଶ୍ଚିତ ଏତେ ବଡ କଳା ଆପଣଙ୍କ ଭିତରେ ଭଗବାନ ଭରିଛନ୍ତି, ଏଇଟା ଗୋଟେ ନିଶ୍ଚିତ ବହୁତ ମାନେ ଗୌରବର କଥା, ଗର୍ବର ମଧ୍ୟ। କାହିଁକି ନା ଏଇ ଯୋଉ ଗୀତ ଆପଣ ଏବେ ଯୋଉ ଗାଇଲେ, ଟୋଟାଲି ଜଣା ପଡୁନି ଆପଣ ମାନେ ବିନା ମ୍ୟୁଜିକ ରେ ଯୋଉ ଗାଉଛନ୍ତି, ପୁଣି ଏତେ ସୁନ୍ଦର ଗାଉଛନ୍ତି। ବାह, ଚମତ୍କାର। ତେଣୁ ଆପଣଙ୍କୁ ଆମ ଓଡିଶାର ଲତା ମଙ୍ଗେଶକର
ନା ମ୍ୟାଡାମ, କିଏ କାହାନ୍ତି,
ନାଇଁ ନାଇଁ, ସମସ୍ତେ କୁହନ୍ତି, ସମସ୍ତେ ପ୍ରାୟତଃ ଅନେକ ମତରେ ଆପଣ ହଉଛନ୍ତି ଆମ ଓଡିଶାର ଲତା ମଙ୍ଗେଶକର। ଆମେ ଦୁଃଖିତ ଯେ ଲତା ମଙ୍ଗେଶକର ଏଇ ଅଳ୍ପ ଦିନ ତଳେ ଆମ ଗହଣରେ ଆଉ ନାହାନ୍ତି। ତଥାପି ଆମେ ତ ଦୁଃଖ ପ୍ରକାଶ ତାଙ୍କ ପାଇଁ କରିବା, କିନ୍ତୁ ସିଏ ଜୀବିତ ସବୁବେଳେ ସଦା ସର୍ବଦା ସମସ୍ତଙ୍କ ହୃଦୟରେ।
ଗୀତ ଯାହା ଗାଇ ଦେଇଛନ୍ତି ସେ ସବୁବେଳେ ସବୁ ଶ୍ରୋତାଙ୍କ ଭିତରେ ସବୁବେଳେ ରହିଯିବେ।
ନିଶ୍ଚିତ। ତେଣୁ ମୁଁ ଏଇଠି ଆପଣଙ୍କୁ ଟିକେ ଖାଲି ପଚାରିବି, ଯଦି ଯେତେବେଳେ ଆପଣଙ୍କୁ ଆମ ଓଡିଶାର ଲତା ମଙ୍ଗେଶକର ଓରଫ ଶୈଳଭାମା ମହାପାତ୍ର ବୋଲି କୁହାଯାଏ ଆପଣଙ୍କୁ, ସେଥିରେ କେମିତି ଅନୁଭବ କରନ୍ତି ଆପଣ?
ମୁଁ ସେତେବେଳେ ପ୍ରକୃତରେ ମୁଁ ବହୁତ ଗୋଟେ ଖୁସି ହେଇଯାଏନି, କାହିଁକି ନା ଜାଣିଛି ମୁଁ କେବେ ବି ଲତା ମଙ୍ଗେଶକରଙ୍କ ଜାଗା ନେଇପାରିବି ନାହିଁ। ଲତା ଲତାଜୀ ଯିଏ ଜନ୍ମ ହେଇଛି ତାକୁ ଭଗବାନ ଗୋଟେ କଣ କହନ୍ତିନି ଆଶୀର୍ବାଦ ଦେଇକିରି ପଠେଇଛନ୍ତି ବୋଲି ହିଁ ତାଙ୍କୁ ଲୋକ ସେ ଜାଗାରେ ରଖିଦେଇଛନ୍ତି। ତାଙ୍କ ପୂର୍ବରୁ ବି ଆର୍ଟିଷ୍ଟ ଥିଲେ, ତାଙ୍କ ପରେ ବି ବହୁତ ଆର୍ଟିଷ୍ଟ ଆସିଛନ୍ତି, ବହୁତ ଭଲ ଭଲ କଳାକାର। ଇଭେନ ତାଙ୍କ ଠାରୁ ଆହୁରି ଟ୍ୟାଲେଣ୍ଟେଡ ହଉଛନ୍ତି ତାଙ୍କ ଭଉଣୀ ଆଶା
ଆଶାଜୀ।
ଯୋଉ ମାନ୍ୟତା ପାଇଛନ୍ତି, ସେ ଗୋଟେ ଜନ୍ମର ଗୋଟେ ନକ୍ଷତ୍ର, ଗୋଟେ ମୁହୂର୍ତ୍ତ, ସେ ଜାଗା କେହି ନେଇପାରିବେନି। କିନ୍ତୁ ଲୋକ କାହାକୁ କେତେବେଳେ କୋଉ ନଜରରେ କାହାକୁ ସିମିଲାର କଲେ ସେଟା ଲୋକଙ୍କର ଭଲ ପାଇବା। ମୁଁ କିଛି ନେଇକରି କେବେ ବି କେବେ ମାନେ ଗର୍ବ ଅନୁଭବ କରେନି। କେବେ ମୁଁ କେବେ ବି ଗୋଟେ ବହୁତ ଗୋଟେ କିଛି ବଡ ଆଶୀର୍ବାଦ, ବଡ ଗୋଟେ ଆସ୍ଥାନ ପାଇଗଲି ବୋଲି ମୁଁ ଭାବେନି। ମୁଁ ଭାବେ ଏବେ ବି ମୁଁ ହଉଛି ସେଇ ଶୈଳଭାମା, ଆଉ ମୁଁ ଶୈଳଭାମା ହେଇକି ରହିବାକୁ ଚାହେଁ। କାହିଁକି ନା ଲତା ଦିଦି ଯଦି ଖାଲି ଜନ୍ମ ହେଇଥାନ୍ତେ ଆଉ କିଏ ଗାଇନଥାନ୍ତେ ଦୁନିଆରେ, ସେ ଜଣେ ଗାଇଥାନ୍ତେ। ଆଉ ଗାଉଛି ମାନେ ଭଗବାନଙ୍କର ଇଚ୍ଛା, ଆହୁରି ବି ସଂସାରକୁ ସିଙ୍ଗର ମାନେ ଆସନ୍ତୁ ଆଉ ଗାଆନ୍ତୁ, ମୋ ଭିତରେ କଳା ଦେଇକି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଥାଟେ ଆପଣ କହିଲେ ଯେ ଶୈଳଭାମା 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 ମହାପାତ୍ର, ସେଇ ଶୈଳଭାମା ମହାପାତ୍ର ନାଁରେ ସେମିତି ସମସ୍ତଙ୍କ ହୃଦୟରେ ଥାନ୍ତୁ ସବୁବେଳେ। ଲତା ମଙ୍ଗେଶକର, ଲତା ମଙ୍ଗେଶକର,
ଲତା ମଙ୍ଗେଶକର, ଲତା ମଙ୍ଗେଶକର।
ବହୁତ ଭଲ କଥା। ଏଇଟା ଗୋଟେ ବହୁତ ଉଚ୍ଚ ଧାରାର ଚିନ୍ତାଧାରା। ଏଇଟା ଛୋଟ କଥାଟି ନୁହେଁ, ବହୁତ ଭାବନା ଆପଣଙ୍କର ଉଚ୍ଚ କୋଟିର ଭାବନା, ଆପଣ ଯାହା ବ୍ୟକ୍ତ କଲେ ବହୁତ ଭଲ ଲାଗିଲା ମତେ। ତେଣୁ ସବୁବେଳେ ନିଜ ନାମରେ ପରିଚିତ ହବା ବେଶୀ ଗୌରବର
ବେଶୀ ଦରକାର, କାହିଁକି ନା ମୁଁ ତ ଶୈଳଭାମା ହେଇକି ଜନ୍ମ ହେଇଛି ନା, ମୋ ନାଁ ତ ମତେ ଇଏ ଦେଇଛନ୍ତି।
ନିଶ୍ଚିତ।
ଏଇ ଲତାଜୀ ଯେବେ ଚାଲିଗଲେ ସେଦିନ ଫାଷ୍ଟ ବୋଧେ ମୋ ପାଖକୁ ଫାଷ୍ଟ, ମୁଁ ଜାଣି ବି ନଥିଲି ଲତାଜୀ ଯାଇଛନ୍ତି ବୋଲି। ତେଣୁ ମୁଁ ଯାଇଥିଲି ଏୟାରପୋର୍ଟ ଛାଡିବା ପାଇଁ ମୋ ପୁତୁରାକୁ, ଆସିକି ପୁତୁରାକୁ ସାଙ୍ଗେ ସାଙ୍ଗେ ଫୋନ, ଲତା ମଙ୍ଗେଶକର ଚାଲିଗଲେ ଆମର, ତାଙ୍କ ବିଷୟରେ ଆପଣ ପାଇ, ମାନେ ସକାଳେ ବୋଧେ ସବୁ ଚ୍ୟାନେଲ ମୋଠୁ ଗୀତ ନେଇଛନ୍ତି, ଗୀତ ମତେ ତାଙ୍କ ବିଷୟରେ କହିବା ପାଇଁ କହିଛନ୍ତି। ମୁଁ ସେତେବେଳେ ଫିଲ୍ କଲି, ମୁଁ କହିଲି ସତ କଥା ଯେ ଏତେ ବଡ ଗୋଟେ ଆର୍ଟିଷ୍ଟ, ତାଙ୍କ ଜାଗା କେହି ବି ନେଇପାରିବେନି। କିନ୍ତୁ ତାଙ୍କ ଗୀତ ଯେତେବେଳେ ମୁଁ ଗାଉଥାଏ ମୋ ନିଜକୁ ଧନ୍ୟ ମନେ କରୁଥିଲି, ଯାହା ଦେଖିବାର ବି ସୌଭାଗ୍ୟ ଦିନେ ମଣିଷ ପାଇପାରିନି। ଗୀତ ତାଙ୍କୁ ହଁ ଯିବା ସମୟରେ ଶରୀର ଛାଡିବା ପରେ।
ଆଜି ମତେ ଗାଇବାକୁ ପଡୁଛି। ତାଙ୍କ ଗୀତ ତ ମୁଁ ଷ୍ଟେଜରେ ବହୁତ ଗାଏ।
ଆଜ୍ଞା, ମୁଁ ବି ଆଜି ଏଇଠି ଆପଣଙ୍କୁ ବି ଗୋଟେ ଲତା ମଙ୍ଗେଶକର ଗୀତ ଗାଇବା ପାଇଁ ନିଶ୍ଚିତ ଭାବରେ କହିବି, କାରଣ ଆମ ଶ୍ରୋତାମାନେ ଶୁଣିବେ ତାଙ୍କ ଗୀତ ଆପଣଙ୍କ କଣ୍ଠରୁ।
ନିଶ୍ଚିନ୍ତ ସେ ଓଡିଆ ଗୀତ ଗାଇବି, କାହିଁକି ନା ଯେହେତୁ ସେ ଆମ ଓଡିଶାରେ ବି ଓଡିଆ ଗୀତ ବି ଗାଇଛନ୍ତି।
ଗାଇଛନ୍ତି।
ସେ ଗାଇଛନ୍ତି, ମୁଁ ସେ ଗୀତ ନିଶ୍ଚୟ ଗାଇବି।
ଆଜ୍ଞା ଆଜ୍ଞା।
ଆଜି ମୋ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୋ ଶ୍ରାବଣୀ।
ବାଃ ବାଃ, ଚମତ୍କାର, କେତେ ସୁନ୍ଦର। ଓହ ମ୍ୟାଡାମ, ବହୁତ ଭଲ ଲାଗିଲା, ଏତେ ସୁନ୍ଦର ଭାବରେ।
ଗୀତ ସେଇଭଳିଆ କମ୍ପୋଜ ହେଇଥିଲା, ସେ ସେଭଳିଆ ଗୀତ ଥିଲା ସେ ସମୟର ଅରୁନ୍ଧତୀ ଫିଲ୍ମର।
ଆଜ୍ଞା ଆଜ୍ଞା।
ଏ ଗୀତ ଏବେ ମଧ୍ୟ ବି ଯୋଉ ଆର୍ଟିଷ୍ଟ, ଗୋଟେ ରିଅଲ ଆର୍ଟିଷ୍ଟ, ଏଇ ଗୀତକୁ ସେ ଭଲ ପାଇବ।
ନିଶ୍ଚିତ ଭାବରେ ବହୁତ ବଢିଆ ଗୀତ ଆଉ ସୁନ୍ଦର ଭାବରେ ଆପଣ ବି ସେତେବେଳେ ସିଏ ଗାଇଥିଲେ, ଆପଣ ଏବେ ସୁନ୍ଦର ଭାବରେ ଗାଉଛନ୍ତି, କେତେ ଭଲ ଲାଗୁଛି। ଯିଏ ବି ଶୁଣିବେ ଆମର ଶ୍ରୋତା ବନ୍ଧୁ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ। ଏଇଠି ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି, ଯଦି ଆପଣଙ୍କର ଅନୁମତି ମିଳେ। କଣ କହୁଛନ୍ତି ମ୍ୟାଡାମ? ଗୋଟେ ବ୍ୟକ୍ତିଗତ ପ୍ରଶ୍ନ।
ଆଉ କିଛି ବ୍ୟକ୍ତିଗତ ଗୋଟେ ମାନେ ପବ୍ଲିକ ଫିଗର ହେଇଗଲା ପରେ ବ୍ୟକ୍ତିଗତ ବୋଲି ଗୋଟେ କିଛି ନଥାଏ।
ଯେହେତୁ ଆମେ ସଙ୍ଗୀତ ଧାରାରେ ଯାଉଛେ ବର୍ତ୍ତମାନ, ଯେହେତୁ ମୁଁ ଅଲଗା ଟିକେ ଆଡକୁ ଚାଲିଯିବି, ସେଥିପାଇଁ ବ୍ୟକ୍ତିଗତ ବୋଲି ଆପଣଙ୍କୁ ପଚାରୁଛି। ତେଣୁ ବ୍ୟକ୍ତିଗତ ପ୍ରଶ୍ନଟି ହେଲା, ସୁଶ୍ରୀ ଶୈଳଭାମା ମହାପାତ୍ରଙ୍କ ନାମ ପୂର୍ବରୁ ସୁଶ୍ରୀ ବଦଳରେ ଶ୍ରୀମତୀ ନ ଲାଗିବାର କାରଣ କଣ? ଶୈଳଭାମା ମହାପାତ୍ର ତାଙ୍କ ମନପସନ୍ଦର ଜୀବନ ସାଥୀଟିଏ ଏଯାଏ ପାଇନାହାନ୍ତି ନା ଶ୍ରୀମତୀ ହେବାକୁ ଇଚ୍ଛା କରିନାହାନ୍ତି?
ନାଇଁ, ସେମିତି ତ ଜୀବନ ସାଥୀ ତ ସତରେ ଦେଖିବାକୁ ଗଲେ ଜୀବନ ଭିତରେ ବହୁତ ଆସିଛନ୍ତି, କିନ୍ତୁ ମୁଁ କେବେ ବି ଚାହିଁନି ସେ ଲାଇନକୁ ଯିବା ପାଇଁ, କାହିଁକି ନା ସେଟା ଗୋଟେ ବହୁତ ବଡ ଆଶୀର୍ବାଦ ଆଉ ଗୋଟେ ବହୁତ ବଡ ଦାୟିତ୍ୱ ଜିନିଷ। ସତ କଥା ଦେଖିବାକୁ ଗଲେ ବିବାହଟା କେବଳ ଗୋଟେ ଲୋକ ଦେଖାଣିଆ ନୁହଁ, ସେଟା ଗୋଟେ ବହୁତ ବଡ ବନ୍ଧନ। ସେ ସାମାଜିକ ବନ୍ଧନର ସ୍ୱୀକୃତିଟା ମଣିଷ ଯେତେବେଳେ ନିଜେ ଚାହେଁ ସେଟାକୁ ଗ୍ରହଣ କରେ, କିନ୍ତୁ ମୁଁ କେବେ ବି ଚାହିଁନି, କାହିଁକି ନା ମୁଁ ଦେଖିଲି ଯେ ଏଇଟା ଗୋଟେ ଏତେ ବଡ ଡ୍ୟୁଟି, ଯୋଉଟା କି ସଙ୍ଗୀତ ଗୋଟେ ଏତେ ବଡ ସାଥୀ ମୋ ଭିତରେ ଥିଲା, ମୁଁ ତାକୁ ହରେଇକିରି ଆଉ ଜଣକୁ ନିଜର ଜୀବନ ସାଥୀ କରିବାକୁ ମୁଁ ଚାହିଁଲିନି, କାହିଁକି ନା ଏଇ ସାଥୀଟା, ସଙ୍ଗୀତର ଯୋଉ ମୁହୂର୍ତ୍ତ, ସଙ୍ଗୀତର ଯୋଉ ସାନ୍ନିଧ୍ୟଟା ମୁଁ ଏତେ ମାତ୍ରାରେ ପାଇଛି, ତା ଭିତରୁ ମୁକୁଳିକିରି ଆଉ ଜଣଙ୍କର ତାକୁ ନିଜର କରି ତା ସହିତ ନିଜର ସମୟକୁ ବାଣ୍ଟିବାକୁ ମୋ ପାଖରେ ପେସେନ୍ସ ନଥିଲା। ତାପରେ ମୁଁ ଗୋଟେ ଯୋଉ କଣ କହନ୍ତି, ସ୍ୱଚ୍ଛନ୍ଦ ହେଇକିରି ବଞ୍ଚିବାକୁ ଚାହୁଁଥିଲି ଜୀବନରେ, ଗୋଟେ ବନ୍ଧନ ମୁକ୍ତ ହେଇକିରି ବଞ୍ଚିବାକୁ ଚାହୁଁଥିଲି କି ବନ୍ଧନ ଯୁକ୍ତ ହବାକୁ ଚାହୁଁନଥିଲି, କାହିଁକି ନା ମୁଁ ଦେଖୁଥିଲି ଏଇ ଯୋଉ ଜୀବନ ଗୋଟେ କିଛିର କ୍ଷଣ ମୁହୂର୍ତ୍ତ ଯୋଉଟା ସୁଖ ସେଟା ଜୀବନରେ ସେଟା ହଉଛି ଦୁଃଖ। ସେ ମୁହୂର୍ତ୍ତଟା ସୁଖ ଦେଇଛି, ପ୍ରଥମ ପ୍ରଥମ ବିବାହଟା ବହୁତ ସୁଖ, ଦାୟିତ୍ୱ ସବୁ, ତାପରେ ପରେ ଯୋଉ ପ୍ରକାର ରେସ୍ପନ୍ସିବିଲିଟି ଆସିବ ନା, ତା ଭିତରେ ମୁଁ ସଙ୍ଗୀତ ଭିତରେ ମୁଁ ଟୋଟାଲି ବିଚ୍ୟୁତ ହେଇଯିବି। ସେଇ ଡରଟା ମତେ ଏତେ ମାତ୍ରାରେ ଥିଲା, ମୁଁ କହିଲି ନା। ତାପରେ ମୁହୂର୍ତ୍ତ ମୁଁ ଯଦି ଜଣକୁ ସଫିସିଏଣ୍ଟ ସମୟ ଦେଇପାରୁନି, ମୁଁ ଯଦି ଜଣକୁ ଆଟେନସନ ଦେଇପାରୁନି, ମୁଁ ତ ଜଣକୁ ବିବାହ କଲେ ମୁଁ ତ କେବଳ ଜଣଙ୍କର ରହିପାରିବିନି, ତା ପରିବାରର ସମସ୍ତଙ୍କ ପାଇଁ ମୋର ଡ୍ୟୁଟି ରହିଛି। ଆମେ ତ ସେମିତି ସଂସ୍କାର ବି ନାହିଁ ଯେ ଆମେ ନେଇକି କେବଳ ସ୍ୱାମୀ ଛଡା ଆଉ କାହାକୁ ଦେଖିବୁନି। ଆମେ ଗୋଟେ ଏମିତି ଦେଖିଛୁ ନିଜେ ଯେ ମୋ ପରିବାର ଭିତରେ ସମସ୍ତଙ୍କ ପାଇଁ ବାଣ୍ଟି ହବା, ତାପରେ ଯାଇକରି ସେ ବାଣ୍ଟି ହବା ପରେ ଯାଇକରି ଆସୁଛି ସ୍ୱାମୀର ଡ୍ୟୁଟି ପରେ। ତ ସେ ସବୁ ଡ୍ୟୁଟି ପାଇଁ ମୋ ଭିତରେ ପେସେନ୍ସ ନାହିଁ। ମୁଁ ସଙ୍ଗୀତକୁ ନିଜେ ନିଜର କରିଦେଇଥିଲି ଯେ ତା ଭିତରେ ମତେ କାହାର ମୁହଁ ବି ଦେଖାଯାଉନଥିଲା। ଆଉ ସେଥିଲାଗି ମୁଁ କହିଲି ଗୋଟେ କାହାର ଜୀବନ କାହିଁକି ମୁଁ ନଷ୍ଟ କରିବି, ସେ ମତେ ବିବାହ କରି କାହିଁକି ପଛରେ ରିପେଣ୍ଡ କରିବ ଯେ ମୁଁ ୟାକୁ ବାହା ହେଇକି ମୋ ଜୀବନଟା ନଷ୍ଟ ହେଇଗଲା। ସେଥିଲାଗି ମୁଁ କହିଲି ନାଇଁ, ମୁଁ କାହାର ଜୀବନକୁ ନଷ୍ଟ କରିବାର ମୋର ସେ ଅଧିକାର ନାହିଁ, ବରଂ ମୁଁ ମୋ ଜୀବନ ମୋ ଦୁନିଆରେ ଭଗବାନ ମତେ ଯୋଉଥିପାଇଁ ଜନ୍ମ କରିଛନ୍ତି ମୁଁ ତାରି ହିଁ ରହିକି ରହିଯିବାଟା ବେଷ୍ଟ। ତେଣୁ ସଙ୍ଗୀତ ଭିତରେ ମୁଁ ରହିଲି, ଆଉ ସଙ୍ଗୀତ ଯାହାର ସାଥୀ ତାକୁ ଆଉ କୋଉ ସାଥୀର ଆବଶ୍ୟକତା ହିଁ ନାହିଁ।
ଆଜ୍ଞା ଆଜ୍ଞା, ବହୁତ ବଢିଆ କଥା। ତେଣୁ ଆପଣଙ୍କ ଜୀବନର ସାଥୀ ହେଲେ ସଙ୍ଗୀତ, ଜୀବନ ସାଥୀ ଆପଣଙ୍କର ସଙ୍ଗୀତ, ସଙ୍ଗୀତ ହଉଛି ଆପଣଙ୍କର ସାଥୀ, ଆପଣ ହେଉଛନ୍ତି ସଙ୍ଗୀତର ସାଥୀ, ନାଇଁ କି? ପରିପୂରକ ପୁରା ଏକଦମ।
ନିହାତି ନିହାତି।
ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ। ସୁନ୍ଦର। ଆମର ଶ୍ରୋତା ବନ୍ଧୁ ମାନେ ଆପଣଙ୍କ ବିଷୟରେ ଏଇ କଥାଟି ଯାହାଙ୍କ ମନରେ ଥିବ, ସେ ଆଜି ତାର ଉତ୍ତର ପାଇଯିବେ ନିଶ୍ଚିତ ଭାବରେ। ତେଣୁ ଆପଣଙ୍କୁ ମୁଁ ପଚାରିବି, ଆପଣ ତ ହଜାର ହଜାର ଗୀତ ଗାଇଛନ୍ତି, ତା ଭିତରୁ ଏମିତି କୌଣସି ଗୋଟେ ଗୀତ ଆପଣ ସବୁବେଳେ ପ୍ରିୟ ଗୀତ ଆପଣଙ୍କର ଗୁଣୁଗୁଣେଇବା ଥାନ୍ତି, ସବୁବେଳେ ଗୁଣୁଗୁଣଉଥାନ୍ତି, ସେଇ ଯୋଉ ପ୍ରିୟ ଗୀତଟି ଆପଣଙ୍କର ଆମ ଶ୍ରୋତା ମାନଙ୍କ ପାଇଁ?
ଜାଣିଛନ୍ତି ଗୋଟେ କଥା, ଯୋଉ ଗୋଟେ ରିଏଲ ଆର୍ଟିଷ୍ଟ, ସେ ସବୁବେଳେ ନିଜ ଗୀତକୁ କେବେ ଗୁଣଗୁଣାଏନି। ସେ ସବୁବେଳେ ଯୋଉ ଗୀତକୁ ନେଇକି ସେ ବଞ୍ଚିଥାଏ, ସେ ଗୀତ ଶୁଣି ଶୁଣିକିରି ସେ ବଡ ହେଇଥାଏ, ତାର ଜୀବନର ଗାଇବା ଜୀବନ ଭିତରେ ଯାହା ଯୋଉ ଗୀତର ଇମ୍ପାକ୍ଟ ଲାଗି ସେ ଆଜି ଗୋଟେ ସିଙ୍ଗର ହେଇଥାଏ, ସେ ସେଇ ଗୀତକୁ ଗୁଣଗୁଣାଏ। ଆଉ ମୋ ପରିପ୍ରେକ୍ଷୀରେ ମଧ୍ୟ ସେୟା ହିଁ ଘଟିଛି। ମୁଁ ମୋ ଗୀତକୁ କେବେ ବି ଗୁଣଗୁଣାଏନି, ମୁଁ ସବୁବେଳେ ଅନ୍ୟର ଗୀତ, ମାନେ ଲାଇକ୍ ଶୁଣନ୍ତୁ, ମୁଁ ପିଲାବେଳୁ ନିର୍ମଳା ମିଶ୍ରଙ୍କର ଆଉ ତୃପ୍ତି ଦାସଙ୍କର ଗୀତ ବହୁତ ଶୁଣିଛି। ଆଉ ସେଇ ଗୀତ ଗୁଡାକ ମୋ ମୁଣ୍ଡ ଭିତରେ ଏତେ ଅଛି, ଯାହାଦ୍ୱାରା କି ମୁଁ ସେମାନଙ୍କ ଗୀତକୁ, ଲତାଜୀଙ୍କର, ଆଶାଜୀଙ୍କର ଏସବୁ ଗୀତ ଗୁଡାକ ବହୁତ ଶୁଣିଛି। ମୁଁ ସେଥିଲାଗି ସେମାନଙ୍କ ଗୀତକୁ ବହୁତ ଗୁଣଗୁଣାଏ। ମତେ ଲତାଜୀଙ୍କ ବହୁତ ଭଲ ଲାଗେ। ସେ ଗୀତଟା ହଉଛି हाथ मुझे भुला ना पाओगे, हाथ मुझे जब कभी भी सुनोगे गीत मेरे, संग संग तुम भी गुनगुनाओगे, हाथ मुझे भुला ना पाओगे, हाथ मुझे।
ବାह, ଚମତ୍କାର, ବହୁତ ବଢିଆ ଏକଦମ। ଆପଣ କହିବେ ଲତା ମଙ୍ଗେଶକରଙ୍କ ଗୀତ ଆପଣଙ୍କ କଣ୍ଠରେ, ମାନେ ଆଉ ମୁଁ ଶବ୍ଦ ବି ନାହିଁ, ଆପଣଙ୍କୁ କେମିତି ଭାବରେ କେତେ ପ୍ରଶଂସା କରିବି, ମୋ ପାଖରେ ଶବ୍ଦ ହିଁ ଅଭାବ ମ୍ୟାଡାମ, ସତରେ।
ସତରେ ଏଇ ଗୀତ ଗୁଡାକ ଶୁଣିଲା ପରେ ମୁଁ ନିଜେ ନିଜେ ମୁଁ ସେଇ ସମୟ ଭିତରେ ଏଇ ସବୁ ଗୀତ ଭିତରେ ଯିଏ ବଞ୍ଚୁଥିବା ଲୋକଟି, ତାକୁ ଆଉ କିଏ ଦରକାର କି ଜୀବନ?
ଏକଦମ ଠିକ କଥା, ବହୁତ ବଢିଆ। ଗୀତ ଭିତରେ ହଜିଗଲେ ଆଉ କିଛି ବି ଦୁନିଆ, ଆଉ କଣ ଦୁନିଆ, ଏଇ ଗୀତ ତ ଆପଣଙ୍କ ଦୁନିଆ ସତରେ। ବହୁତ ବଢିଆ।
ସତ କଥା, ସତ କଥା।
ତେଣୁ ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆମ ଓଡିଶାରେ ଆପଣଙ୍କର ଜୁନିୟର ଆର୍ଟିଷ୍ଟ ଯୋଉ ସିଙ୍ଗର ମାନେ ଯୋଉମାନେ ଅଛନ୍ତି, ଆପଣଙ୍କୁ କାହା ଗୀତ ଭଲ ଲାଗେ? ମାନେ ଭାବନ୍ତି ହଁ, ଇଏ ଗୋଟେ ଭଲ ସିଙ୍ଗର, ଭଲ ଗୀତ ଗାଉଛି, ଆଗ ଭବିଷ୍ୟତ ତାର ଉଜ୍ଜଳ ଅଛି, ନିଶ୍ଚିତ ଭାବରେ ବହୁତ ନାଁ କମେଇବ, ଏମିତି କାହାକୁ ଭାବିଛନ୍ତି ଆପଣ?
ହଁ, ଦେଖନ୍ତୁ, ବହୁତ ସିଙ୍ଗର ଅଛନ୍ତି। ଆକ୍ଚୁଆଲି ଗୋଟେ ବି ମୋର ଗୋଟେ ବହୁତ ଖରାପ ଗୁଣ ଅଛି, ମୁଁ ସମସ୍ତଙ୍କୁ କେବେ ଭଲ ସିଙ୍ଗର ବୋଲି କହିପାରେନି। ଯଦିଓ ବି ଶ୍ରୋତା ସେମାନଙ୍କୁ ଗ୍ରହଣ କରିଛନ୍ତି, ଶ୍ରୋତା ତା ଭିତରେ ଦେଖନ୍ତୁ, ଗୋଟେ ଆମର କହାବତ ଅଛି, ପସନ୍ଦ ଅପନି ଅପନି, ଖ୍ୟାଲ ଅପନା ଅପନା। ପସନ୍ଦ ସବୁବେଳେ ଆପଣଙ୍କୁ ଯୋଉ ଗୋଟେ ଆର୍ଟିଷ୍ଟର ଗୀତ ଭଲ ଲାଗିବ, ସେଇଟା ମତେ ଭଲ ଲାଗିବ ବୋଲି କିଛି ମାନେ ନାହିଁ। କାରଣ ଆପଣ ଗୋଟେ ଲେମ୍ୟାନ ହିସାବରେ ଗୀତକୁ ଶୁଣିଲେ, ଆପଣ ସେଥିରେ ତାର କେତେ ପୋଟେନ୍ସିଆଲିଟି, ତାର କେତେ ଗାୟକୀର ଗୁଣ, ତାର ଗଳାର କ୍ୱାଲିଟି, ଆପଣ ସେଇଟାକୁ ଦେଖିବେନି। ଆପଣଙ୍କ କାନକୁ ଯୋଉଟା ସୁନ୍ଦର ଲାଗିଲା, ସେଇଟା ହଉଛି ସୁନ୍ଦର ବୋଲି ଶ୍ରୋତାଙ୍କ ହିସାବରେ। କିନ୍ତୁ ମୁଁ ଦେଖେ ଗୀତ ଗାଇବାଟା ବହୁତ ଇଜି, କିନ୍ତୁ ଗୀତ ଭିତରେ ଭାବ ବହୁତ ଆବଶ୍ୟକ। ଗୋଟେ ମା ଗୋଟେ ପୁଅ ପାଇଁ ଗୀତ ଗାଉଛି, ଗୋଟେ ଲୋରି ଗାଉଛି, ମାନେ ତା ଭିତରେ ସେ ମାତୃତ୍ୱ ରହିବା ଦରକାର। ଆମେ ଯେତେବେଳେ କୌଣସି ଗୋଟେ ଗୀତ ଗାଉଛୁ, ତା ଭିତରେ ସେ ଡିଭୋସନ, ସେ ଇମୋସନ ଗୀତ ଭିତରେ ଥିବା ଦରକାର। ତେଣୁ ଗୋଟେ ଲୋକ ସ୍ପେଲବାଉଣ୍ଡ ହେଇକିରି ଆଗ ଚାହିଁବ ଯେ ଏଇଟା କିଏ ଗାଉଛି, ତାହେଲେ ଯାଇକିରି ଆପଣ କହିବେ ସେ ହଉଛି ସିଙ୍ଗର। ଆଉ ମୁଁ ମୋ ସେ ନଜରିଆରେ ମୁଁ ଗୋଟେ ସିଙ୍ଗରକୁ ଜଜ୍ କରେ। ସେଥିଲାଗି ସେ ନଜରରେ ମୁଁ ମୋର ବର୍ତ୍ତମାନ ଏବେ ବହୁତ ସିଙ୍ଗର ବି ଅଛନ୍ତି, କିନ୍ତୁ ମତେ କିନ୍ତୁ ବହୁତ ଭଲ ଲାଗେ ସିଙ୍ଗର ମୋ ପର ସିଙ୍ଗର ହିସାବରେ। ମୋ ପରେ ଯଦି ମୋ କଥା ତ ମୁଁ କେବେ କହିବିନି, ସେଟା ଶ୍ରୋତା କହିବେ ଆପଣ ମାନେ। କିନ୍ତୁ ମତେ ଭଲ ଲାଗେ ଅସୀମା ପଣ୍ଡା ଭଲ ଲାଗେ, ଅନ୍ତରା ଚକ୍ରବର୍ତ୍ତୀ ଭଲ ଲାଗେ, ମୋହିନୀ ମିଶ୍ରର ଗୀତ ବି ଭଲ ଲାଗେ। ଆଉ ଏମିତି ବହୁତ ଏବେ ଯୋଉ ନ୍ୟୁ କମର ଆସିଛନ୍ତି, ତା ଭିତରେ ଏମାନେ କିଛିଟା ଯାହା ଗାଆନ୍ତି ବାରି ହେଇଯାଆନ୍ତି। ଆଉ ଯୋଉମାନେ ଗାଉଛନ୍ତି ସେମାନଙ୍କୁ ମୁଁ କେବେ ବି, ଆଜିକାଲି ଯୋଉ ପ୍ରକାର ଫର୍ମାଟରେ ଗୀତ ରେକର୍ଡିଂ ହଉଛି, ସେଇ ଫର୍ମାଟରେ ଏନି ୱାନ୍ can Singh, ମାନେ ଯିଏ ସେ ଗାଇଦବ। ଗୋଟେ ନ ବି ମାନେ ଯଦି ନଥିବ ବି ତା ପାଖରେ କିଛି କ୍ୱାଲିଟି, ସିଏ ମଧ୍ୟ ବି ଗାଇପାରିବ, କାରଣ ଟିକେ ଟିକେ କରି ମାଳି ଭଳିଆ ଗୁନ୍ଥିକିରି ଗାଇଦେବ। କିନ୍ତୁ ଗୋଟେ ଗୋଟେ ଗୀତ ଗୋଟେ ଆଟ ଏ ଟାଇମ ଗାଇବ, ଗୋଟେ ଗୀତ ଆରମ୍ଭ କରିବ, ଏଣ୍ଡ କରିବ, ସେଭଳିଆ ଗାୟକ ସିଙ୍ଗର ସେ ବହୁତ ରେୟାର ଅଛନ୍ତି ଓଡିଶାରେ। ସେ ସବୁ ଗୀତ ମିଳିବା ବହୁତ, ମାନେ ସିଙ୍ଗର ମିଳିବା ବହୁତ କଷ୍ଟ।
ଆଜ୍ଞା, ତେଣୁ ଯାହା ଆପଣ ଅନୁଭବ କରିଛନ୍ତି ନିଶ୍ଚିତ ଭାବରେ ତାହା ସତ। ମୁଁ ବି ଆପଣଙ୍କୁ ସେ କଥା ମୁଁ କହିଲେ ଠିକ ହବନି, କାରଣ ଆପଣ ଯୋଉ ଜୁନିୟର ଯୋଉମାନେ ସିଙ୍ଗର ମାନେ କହିଲେ, ମତେ ତ ସତ କହିବାକୁ ଗଲେ ମତେ ଆପଣଙ୍କ କଣ୍ଠ ପରି କାହାର ଆଜି ପର୍ଯ୍ୟନ୍ତ ଲାଗେନି। ସମସ୍ତଙ୍କ ଗୀତ ଭଲ ଲାଗେ, କିନ୍ତୁ ଆପଣ ଗୋଟେ ସ୍ୱତନ୍ତ୍ରତା ବାରି ହୁଏ, ଏଇଟା ହଉଛି ଗୋଟେ
ଏଇଟା ଆପଣଙ୍କର ମୋ ପ୍ରତି ଭଲ ପାଇବା, ଆଉ ଆପଣ କୋଉଠି ବି ସେଇ ମୋରି ଗୀତ ଭିତରେ କୋଉଠି କି ସେଇ ଇମୋସନ ଭିତରେ ଅଛନ୍ତି, ଯୋଉଥିରେ କି ପ୍ରକୃତରେ ସେଇ ଜିନିଷରୁ ଆପଣ ବାହାରି ନାହାନ୍ତି, ଯାହାଦ୍ୱାରା କି ଆପଣ ମୋ ଭିତରେ ହଜିଛନ୍ତି।
ନିଶ୍ଚିତ ଭାବରେ କହିବେ ଏଠି ଆପଣ ଯୋଉ କଥାଟି କହିଲେ, ଯେତେବେଳେ ଯୋଉ ଭାବରେ ଆପଣ ଗୋଟେ ଯୋଉ ଗୀତ ଯେତେବେଳେ ଗାଉଛନ୍ତି, ସେଇ ଭାବ ଭିତରେ ଆପଣ ବୁଡି ଯାଆନ୍ତି ସତରେ। ଆପଣଙ୍କ ଗୀତରୁ ହିଁ, ଆପଣଙ୍କ ଟୋନରୁ ହିଁ ବାରି ପଡେ, ବାରି ହେଇଯାଏ ଯେ ଆପଣ ସେଥିରେ ପୁରା ହଜି ଯାଇଛନ୍ତି। ସେଇ ଜିନିଷଟା ମତେ ବହୁତ ଭଲ ଲାଗେ। ଆପଣ ଯେକୌଣସି ଗୀତ ଗାଆନ୍ତି, ସେଇଥିରେ ହିଁ ହଜି ଯାଇକିରି ଗୀତ ଗାଆନ୍ତି। ବହୁତ ଚମତ୍କାର, ବହୁତ ଭଲ ଲାଗେ। ଆଉ ତେଣୁ ଆମର ସେ ଆଗାମୀ କଣ୍ଠଶିଳ୍ପୀ ମାନଙ୍କ ପାଇଁ ଆପଣ କଣ ଗୋଟେ କିଛି ଟିପ୍ସ ଦେବେ କିଛି ମାନେ?
ଯୋଉମାନଙ୍କ କଥା ମୁଁ କହିଲି, ସେମାନେ ବର୍ତ୍ତମାନ ସମୟରେ ବର୍ତ୍ତମାନ ବହୁତ ବର୍ତ୍ତମାନ ଫ୍ରଣ୍ଟ ଲାଇନ ସିଙ୍ଗର ଏବେ ଆମ ପରେ ପରେ ସେମାନେ ସବୁ ଆସିଗଲେଣି। ଆଉ ଯୋଉମାନେ ନ୍ୟୁ କମର, ସେମାନଙ୍କୁ ଗୋଟିଏ କଥା କହିବି, କାରଣ ଯୋଉମାନେ ସଙ୍ଗୀତ ହଉ, ଯୋଉ ବି କ୍ଷେତ୍ରରେ ସେମାନେ ପାଦ ଦଉଛନ୍ତି, ସେଥିରେ ନିଜର ମାନେ ଚେଷ୍ଟା ଆଉ ସାଧନା ସବୁ କ୍ଷେତ୍ରରେ ଦରକାର। ଆଉ ତାପରେ ଗୋଟିଏ ଜିନିଷର ବହୁତ ଆବଶ୍ୟକ, ସେଇଟା ହଉଛି ପେସେନ୍ସ, ଧୈର୍ଯ୍ୟ। ଯୋଉଟା ଅଛି ତାହେଲେ ଯାଇ ମଣିଷ ଯାଇକି ତା ଜୀବନରେ କିଛି କରିପାରିବ। ଅଧୈର୍ଯ୍ୟ ହେଇକିରି କିଛି ଲାଭ ନାହିଁ। କାରଣ ମୁଁ ବି ଦିନେ ସେଇ ସମୟରେ ଥିଲି, ମୁଁ ବି ଗୋଟେ ଲର୍ଣ୍ଣର ହିସାବରେ ଥିଲି, ମୋ ଭିତରେ ବି ବହୁତ ଅଧୈର୍ଯ୍ୟର ମାନେ ଗନ୍ତାଘର ମୁଁ ଥିଲି। କିନ୍ତୁ ନିଜକୁ ନିଜେ ନିଜର ଏକ୍ସପିରିଏନ୍ସ ନିଜକୁ ଦେଖି ମୁଁ କହିଲି ନା, ଗୋଟେ ଜିନିଷ ଯଦି ମୋର ବର୍ତ୍ତମାନ ଯୋଉଠି ଚେଷ୍ଟା କରୁଛି, ତା ଭିତରେ ମୋର ଗୋଟେ ପଜିଟିଭିଟି ବହୁତ ରହିବା ଦରକାର ନା ମୁଁ ଗୋଟେ ଜିନିଷ ଆଚିଭ କରି ମାନେ ମତେ ଗୋଟେ ଧୈର୍ଯ୍ୟ ଦରକାର। ଆଉ ସେ ଧୈର୍ଯ୍ୟଟା ହିଁ ମଣିଷକୁ ଦିନେ ବଳବତୀ କରି ହିଁ ଦିନେ ସେ ଗୋଟେ କୋଉ ଜାଗାରେ ଆଚିଭ କରିପାରିବ।
ନିଶ୍ଚିତ ଭାବରେ ଏଠି ଆମେ କହିବା ଧୈର୍ଯ୍ୟ ହିଁ ସଫଳତାର ନିଶ୍ଚିତ ଭାବରେ ଚାବିକାଠି।
ବହୁତ
ହଁ, ତେଣୁ ସମସ୍ତେ ଧୈର୍ଯ୍ୟ ରଖି ଆଗକୁ ବଢିବାର ଆଶା ରଖିବା ଉଚିତ। ନିଜେ କଣ କେମିତି ଆଗେଇବେ, ସେଇ ଧୈର୍ଯ୍ୟ ରଖିକି ତାଙ୍କର ଚେଷ୍ଟା ଆଉ ଚଲେଇଲେ
କରୁଥିବେ, ପ୍ରପର ଡ୍ୟୁଟିଟା କରୁଥିବେ। ମୁଁ ଆଜି ମୁଁ ଗୀତ ଗାଇବା ପାଇଁ ଚାହୁଁଛି ମାନେ ମୁଁ ସବୁ କ୍ଷେତ୍ରରେ ନିଜକୁ ସେଇ ଅପ୍ ଟୁ, ମାନେ ମୁଁ ସବୁବେଳେ ନିଜର ମାନେ ସାଧନା, ନିଜର ଶିକ୍ଷା ସବୁ କ୍ଷେତ୍ରରେ ଅପ୍ ଟୁ ଡେଟ୍ ହେଇକି ତାପରେ ଯାଇକିରି ମୁଁ ଗୋଟେ କୌଣସି ଜିନିଷକୁ ପାଦ ଦେବାଟା ଠିକ। ଆଉ ମୁଁ କିଛି କରୁନଥିବି, ମତେ ଜଣେ ଦେଇଦବ, କରିଦବ ଜଣେ। ଆଜିକାଲି ତ ଦେଖନ୍ତୁ, ଗୋଟେ କଥା କହିବାକୁ ଗଲେ ଆଜି ପ୍ରତି କ୍ଷେତ୍ରରେ ଆଜିକାଲି ଲବି, ଆଜିକାଲି ମାନେ ବ୍ୟାକିଂ ଟା ବହୁତ ହେଇଗଲାଣି। ଆଜି ଗୋଟେ ଦିନ ସମୟ ଥିଲା ଲୋକ ନେଇକି ନିଜର ଟ୍ୟାଲେଣ୍ଟ, ଯୋଗ୍ୟତା ବଳରେ ସବୁ କିଛି ପାଉଥିଲେ। କିନ୍ତୁ ଏବେ ବର୍ତ୍ତମାନ ଟିକେ ଯଦି କାହା ପାଖରେ କ୍ୱାଲିଟି ଅଛି, ଲୋକ ଯଦି ଲବି ଅଛି, ତାହେଲେ ସେ ତାର ଧରି ଧରିକିରି କେତେ ବାଟ ପର୍ଯ୍ୟନ୍ତ ପଳଉଛନ୍ତି। ସେଟା କେତେ ଦିନ ପର୍ଯ୍ୟନ୍ତ? ଆପଣ ମତେ ଗୋଟେ ସିଫାରିଶ କରିବେ ଯେ ହଁ, ଶୈଳଭା ମ୍ୟାଡାମ ବହୁତ ଭଲ ଗାଉଛି। ମୁଁ ଯଦି ଠିକ ପ୍ରେଜେଣ୍ଟ ଉପରେ ଯଦି ମୁଁ ନିଜକୁ ଠିକ ବୋଲି ଯଦି ମୁଁ ପ୍ରେଜେଣ୍ଟ ନ କରିପାରିଲି, ମୋ କାମଟା ଠିକ ନ ପାରିଲି, ଆପଣ ମୋ ପାଇଁ ହଜାରେ ଆପଣ ଲବି କରିଥାନ୍ତୁ, ହଜାରେ, ମୁଁ ତ ଫେଲ ହେଇଗଲି ନା।
ଆଜ୍ଞା ଆଜ୍ଞା
ସେଟା ବି ଟ୍ୟାଲେଣ୍ଟ ଜାଗାରେ।
କହିଲେ। ତେଣୁ ଆପଣ ଏଇ ଗୀତ ଗାଇବା ପାଇଁ, ଆପଣ କଣ୍ଠକୁ ଏତେ ସୁନ୍ଦର ରଖିବା ପାଇଁ କିଛି ଆପଣ କିଛି ମାନେ ତାର ଅଛି ଆପଣଙ୍କ ପାଖରେ କିଛି ରାଜ, ମାନେ କିଛି ମେଣ୍ଟେନ କରନ୍ତି ଯୋଉଟା ମୁଁ କହିବି ଯଦି?
ଏତିକି ତ ଫାର୍ଷ୍ଟ କଥା କହିବି, ଯାହା ମତେ ଦେଇଛନ୍ତି ଭଗବାନ ଦେଇଛନ୍ତି। ବାକି ରହିଲା ସାଇତିବା ଗୁଣ ମୋର। ଯେମିତି ଗହଣାଟି କିଣିଲେ ଆମେ ତାକୁ ଲକରରେ ରଖୁଛୁ, ତାପରେ ମଝିରେ ମଝିରେ ତାକୁ ବାହାର କରି ଟିକେ ସଫାସଫି କରିକି ତାକୁ ପିନ୍ଧୁଛୁ, ସେମିତି ସଙ୍ଗୀତ ବି ସେୟା, କଳା ବି ସେୟା ମୋର। ମୁଁ ପ୍ରାକ୍ଟିସ ଟା ପ୍ରପର କରେ। ମଝି ସମୟରେ ବି ଟିକେ ମୋ ଦେହ ବହୁତ, ମାନେ ମୁଁ ଟିକେ ବହୁତ ମୋଟା ହେଇଯାଇଥିଲି ଗୋଟେ ରୋଡ ଆକ୍ସିଡେଣ୍ଟ ରେ। ସେ ରୋଡ ଆକ୍ସିଡେଣ୍ଟ ପରେ ମୁଁ ଯୋଉ ଷ୍ଟିରଏଡ ଫିରଏଡ ଖାଇଲି, ଯୋଉଟା କି ମତେ ଟିକେ ମୋଟା ହେଇଗଲି। ତ ସେଇ ସମୟରେ ମୁଁ କଣ କରିବି, ଏତେ ମୋଟା ହେଇଯିବା ଫଳରେ ମତେ ସମସ୍ତେ କହିଲେ, ନାଇଁ, ଆପଣ ଟିକେ ଝଡନ୍ତୁ ଝଡନ୍ତୁ, ବହୁତ କ୍ୟାମେରାରେ ବହୁତ ମୋଟା ଅଛି, ଆପଣ ହସିଲେ ବି ଦେଖାଯାଉନି, ଆପଣ ଆଖି ଦେଖାଯାଉନି। ମୋ ମଦର ବି ମତେ କହିଲେ। ମୁଁ ତାପରେ ନାଇଁ ଡାଇଟିଂ ରେ ରହିଲି। ମୁଁ ଏମିତି କୌଣସି ଏକ୍ସରସାଇଜ କଲିନି, ମୁଁ କେବଳ ଗୋଟେ ଡାଏଟ କଣ୍ଟ୍ରୋଲ କଲି ଟିକେ। ମୁଁ ଟିକେ ଫୁଡି ବହୁତ, ଡାଏଟ କଣ୍ଟ୍ରୋଲ କଲି। ଡାଏଟ କଣ୍ଟ୍ରୋଲ ଭିତରେ ମୁଁ ଟିକେ କମିଗଲି, ଏତେ ମାତ୍ରାରେ କମିଗଲି ଯୋଉଟା ଗାଇବା ଉପରେ ବି ମୋର ଇମ୍ପାକ୍ଟ ପକେଇଲା। ସୋ ସେଥିଲାଗି ମୁଁ ନିଜକୁ ନିଜେ ପୁଣି ଚେକ୍ କଲି। ଏବେ ଗୋଟେ କଥା କହିବି ଯେ ଖାଦ୍ୟଟା ହଉଛି ସବୁଠାରୁ ବଡ ଜରୁରୀ। ଖାଦ୍ୟ ପାଇଁ ମଣିଷ ବଞ୍ଚେ, ସେ ଖାଦ୍ୟ ପାଇଁ ମଣିଷ ମରି ବି ଯାଏ।
ଆପଣ ସେଇ ଖାଦ୍ୟରୁ କୋଉ ଖାଦ୍ୟକୁ ବେଶୀ ଭଲ ପାଆନ୍ତି ମ୍ୟାଡାମ? ବହୁତ ଭଲ ପାଆନ୍ତି ଖାଇବା ପାଇଁ?
କଥା କହିବାକୁ ଗଲେ ମୁଁ ମୋର ଆକ୍ଚୁଆଲି ଆଇଁଷ ମୁଁ ଟିକେ ବହୁତ ଭଲ ପାଏ। ଆଉ ମୁଁ ଟିକେ ଏକଦମ ଅଳ୍ପ ଚିକେନ ମଟନ ହେଲେ ବି ସେ ତିନି ତିନି ଚାରି ଚାରି ପିସ୍। ଆଉ କଲିଜାଟା ମୋର ଟିକେ ବହୁତ ପସନ୍ଦ। ଆଉ ଆଫ୍ଟର ଅଲ୍ ମୋର ସବୁଠାରୁ ଫେଭରେଟ ହଉଛି ବିରିୟାନୀ।
ବିରିୟାନୀ
ବନାନ୍ତି ଆପଣ? ଆଚ୍ଛା, ନିଜେ ବନାନ୍ତି?
ବହୁତ ଫେଭରେଟ।
ବନାନ୍ତି?
ମୁଁ ଭଲ ବନାଏ, ମୁଁ ଭଲ ବନାଏ।
ଭଲ ବନାନ୍ତି? ଆଚ୍ଛା, ବଢିଆ କଥା।
ଖାଇବା ସତ କଥା ହଉଛି, ମୋର ଗୋଟେ ପ୍ୟାସନ ମୋର ମାନେ କୁକିଂ ଟା ହଉଛି ମୋର ଗୋଟେ ପ୍ୟାସନ। ଆଉ ଯୋଉ ସମୟରେ ମୁଁ ଟିକେ ବହୁତ ଭଲ ମୁଡ ରେ ଥାଏ, ଯଦି ମୋର ରେକର୍ଡିଂ ନଥାଏ କି କାମର ଟିକେ ପ୍ରେସର କମ ଅଛି, ତାହେଲେ ମତେ ରୋଷେଇ କରିବାକୁ ଭଲ ଲାଗେ। ମୁଁ ଭାତ ଫାତ ଯାହା କରିବା କଥା କରିଦିଅନ୍ତି ଘରେ ଭାଉଜ, ମୋର ତ ବଡ ଭାଉଜ ଅଛନ୍ତି, ସେ କରିଦିଅନ୍ତି, କିନ୍ତୁ ମୁଁ ସ୍ପେଶାଲ ଯାହା ହବ ମାନେ ମୁଁ କରିବି।
ଆଜ୍ଞା, ଆଚ୍ଛା, ବହୁତ ବଢିଆ କଥା।
ଆଉ
ଯାହା ହଉ, ଆପଣ ଏତେ ବ୍ୟସ୍ତ ଜୀବନ ଭିତରେ ବି ରୋଷେଇ କରନ୍ତି, ପୁଣି ବିରିୟାନୀ ବନାନ୍ତି, ସବୁ କଥା କରନ୍ତି। ଆଉ
ଆଉ ସବୁବେଳେ ତ କରେନି, କେତେବେଳେ once a blue moon।
ହଁ, ଯେତେବେଳେ ସମୟ ମିଳେ କରନ୍ତି। ଆଉ ଘରେ ବି ସମସ୍ତେ ଖାଇକି ଖୁସି ହଉଥିବେ ନା ଆପଣଙ୍କ ହାତ ରନ୍ଧା?
କୁହନ୍ତି, ହଁ, ଖୁସି ହୁଅନ୍ତି। ମୋ ବଡ ଭାଇ ମତେ ସବୁବେଳେ କୁହନ୍ତି। ମୋ ସାନ ଭାଇ ଏବେ ରିସେଣ୍ଟଲି ଏଇ ମାନେ କରୋନାରେ ଚାଲିଗଲା। ସେ ସବୁବେଳେ ମତେ କହିବେ, ଝିଅ ତୁ କରେ ଆଜି ଏଇଟା, ତୁ ଆଜି ଝିଅ କରେ, ଝିଅ ତୁ ଆଜି ଏଇଟା ବନା। ଏଥର ଗୋଟେ 6 ମାସ ଭିତରେ ବଡ ଭାଇ ଭାଉଜ ମୋର ନଥିଲେ, ଟିକେ ଏତେ ସେ ଆଉଟ ଅଫ ଷ୍ଟେସନ ଥିଲେ, ରୋଷେଇଟା ମୋ ଉପରେ ପଡେ।
ଆଚ୍ଛା ଆଚ୍ଛା
ତେଣୁ ମୁଁ ଟିକେ ମଝିରେ କରିଦିଏ। ମତେ ସବୁବେଳେ ଏତେ ଭଲ ଭଲ ଖାଇବା ଆମକୁ ଖୁଆଉଛୁ, କେତେ ଦିନ ଆମକୁ କେମିତି ଖୁଆଇବୁ? ମତେ କାହିଁକି ଏମିତି କଥା ଗୋଟେ କହିଲା, ଏବେ ବି ଭାବୁଛି ସବୁବେଳେ। ବିଶେଷ ଭଲ ଜଗେ ବି ବହୁତ ଗୁଡେ ଆଇଟମ କରିପାରେନି। ମୋର ଗୋଟେ ପ୍ରିନ୍ସିପଲ, ମୁଁ ବହୁତ ଆଇଟମ ଖାଏନି, ମୁଁ ଗୋଟିଏ ଆଇଟମ ଖାଏ।
ଭଲ ହେଇଥିବ।
ବହୁତ ଭଲ ହେଇଥିବା ଦରକାର।
ଆଜ୍ଞା, ବହୁତ ବଢିଆ କଥା। ସେଇଟା ବି ଭଲ, ମାନେ ତାର ସ୍ୱାଦ ଟା ବେଶୀ ଜଣା ପଡେ। ଆକ୍ଚୁଆଲି ବେଶୀ ଆଇଟମ ରେ ସବୁର ସ୍ୱାଦ ଏମିତି ମିକ୍ସିଂ ହେଇଯିବ, କିଛି ଜଣା ପଡିବନି। ଏକଦମ ଠିକ କଥା। ଆପଣଙ୍କର ଏଇ କଥାଟି ମୋ ଭିତରେ ଅଛି। ମତେ ସେ ଗୋଟେ ପଛେ ଆଇଟମ ହେଇଥିବ, କିନ୍ତୁ ଭଲ ଆଇଟମ ହେଇଥିବ, ଭଲ ଲାଗେ।
ସତ କଥା, ସତ କଥା।
ଆଜ୍ଞା, ତେଣୁ ମ୍ୟାଡାମ, ଶେଷ କଥାଟି ଆପଣଙ୍କୁ, ଆମର ସମୟ ତ ଆମ ହାତରେ ବନ୍ଧା, ତେଣୁ ସମୟକୁ ନେଇକି ଆମେ କିଛି କଥା ହେଲେ ଖାଲି ଶେଷରେ ଏତିକି କହିବି, ଆମର ଜ୍ଞାନ ପ୍ରକାଶ ପାଇଁ ଆପଣ କଣ କହିବେ?
ଆପଣଙ୍କର ଜ୍ଞାନ ପ୍ରକାଶଟି ହଉଛି ମ୍ୟାଗାଜିନ୍ ନାଇଁ?
ଆଜ୍ଞା, ମ୍ୟାଗାଜିନ୍, ୟୁଟ୍ୟୁବ ଚ୍ୟାନେଲ ବି।
ୟୁଟ୍ୟୁବ ଚ୍ୟାନେଲ, ଆଚ୍ଛା। ସତ କଥା କହିବାକୁ ଗଲେ ଯେଉଁ ୟୁଟ୍ୟୁବ ଚ୍ୟାନେଲରେ ଆପଣ ମାନଙ୍କ ଭଳି କିଛି ଗୁଣୀ ଲୋକ ଅଛନ୍ତି, ଯୋଉଠି ଏତେ ଭଲ ମାନେ ଭଲ ମାନେ ଗୋଟେ ସମାଜକୁ ଭଲ କର୍ମ ଆଉ ଭଲ ବାର୍ତ୍ତା ଦେଲା ଭଳିଆ ଗୋଟିଏ ଚ୍ୟାନେଲ ଅଛି ଆଉ ଗୋଟେ ପତ୍ରିକା ଅଛି, ମୁଁ ନିଶ୍ଚୟ ଚାହିଁବି ଏ ପତ୍ରିକା ଆଉ ଏ ଚ୍ୟାନେଲର ଆଗକୁ ଉତ୍ତର ଉତ୍ତର ଉନ୍ନତି ହଉ, ଏହା ବିଶ୍ୱ ଦରବାରରେ ଏଇଟା ନେଇକି ଆଦୃତ ହଉ, ଲୋକମାନେ ୟା ଲାଗି ବହୁତ ୟା ପାଇଁ ସପୋର୍ଟ କରନ୍ତୁ। ଆଉ ଆପଣ ମାନଙ୍କର ଉଦ୍ୟମ ଯାହା ବି ୟା ପଛରେ ଥାଉ ନା କାହିଁ, ଆପଣ ଗୋଟେ ସମାଜକୁ ଆପଣ ଗୋଟେ ଶିକ୍ଷା ଦେବା ପାଇଁ ତ କରିଛନ୍ତି, ଆପଣ ଗୋଟେ କିଛି ଭଲ କର୍ମ କରିବା ପାଇଁ ତ କରିଛନ୍ତି, ଆକୁ ଗୋଟେ ମାନେ ଏଟା ଯେମିତି ଆଗକୁ ଆହୁରି ଉତ୍ତର ଉତ୍ତର ଉନ୍ନତି ହବ, ସେଥିଲାଗି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆପଣଙ୍କର ଏମିତି ଉଦ୍ୟମ ଆଉ ପ୍ରଚେଷ୍ଟା ଜାରି ରହୁ, ଆଉ ୟା ଭିତରକୁ ବହୁତ ଭଲ ଭଲ ଲୋକମାନେ ଏଥିରେ ରୁହନ୍ତୁ।
ନିଶ୍ଚିତ ଭାବରେ ଆମେ ସବୁବେଳେ ସେଇ ଚେଷ୍ଟା ଜାରି ରଖିଛୁ, ଭଲ ଭଲ ଲୋକଙ୍କୁ ମଧ୍ୟ ଆଣୁଛୁ ଆଉ ସମସ୍ତଙ୍କ ସାମ୍ନାକୁ। ଆପଣମାନେ ତ ବହୁତ ପ୍ରତିଷ୍ଠିତ, ସେଇ ପ୍ରତିଷ୍ଠିତ ମାନଙ୍କ ମୁହଁରୁ ଅନ୍ୟମାନେ କିଛି ଶୁଣିବେ, ଜାଣିବେ ତାଙ୍କ ଜୀବନର କଥା କାହାଣୀ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ। ଆଉ ଆପଣଙ୍କୁ ଆଜି କଥା ହେଇ ଏତେ ଭଲ ଲାଗିଲା ମ୍ୟାଡାମ, ମୁଁ ଆଉ ମାନେ ତାର ଭାଷା ବି ନାହିଁ ମୋ ପାଖରେ। ସତରେ ଏତେ ଖୁସି ଆନନ୍ଦିତ ହେଲି ମୁଁ, ବହୁତ ଭଲ ଲାଗିଲା। ଆଉ
ମୁଁ ଗୋଟିଏ କଥା କହିବି ଆପଣଙ୍କୁ ଏଠି କି ଆପଣଙ୍କର ପଚାରିବାରେ ମତେ ଯେତିକି ସମ୍ଭ୍ରମତା ଭିତରେ, ଯେତିକି ମାର୍ଜିତ ଭିତରେ ଆପଣ ମତେ ଯେତିକି ପଚାରିଛନ୍ତି, ମତେ ବି ସେଇଟା ବହୁତ ଭଲ ଲାଗିଲା। ଆଉ ଇଣ୍ଟରଭ୍ୟୁ ଆଉ ଜଣେ ଜଣଙ୍କ ସାଙ୍ଗରେ ଆଳାପ ଆଲୋଚନା କରିବା ଭିତରେ ମତେ ତା ଭିତରେ ବି ସେତିକି ଦକ୍ଷତା ଥିବା ଦରକାର ଯେ ସେ ଜଣଙ୍କ ସହିତ କେମିତି ମାନେ ଆଲୋଚନା କରୁଛି ଆଉ କୋଉ ସବଜେକ୍ଟ ବିଷୟଟାକୁ ରଖୁଛି, ଆଉ ସେଇଟାକୁ ଉପସ୍ଥାପନାଟା ଗୋଟେ ବହୁତ ବଡ ଜିନିଷ। ତେଣୁ ଆପଣଙ୍କ ଭିତରେ ସେଇଟା ଯଥେଷ୍ଟ ଅଛି, ମତେ ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ ମଧ୍ୟ ଭଗବାନ ଏମିତି ଆଶୀର୍ବାଦ କରୁଥାନ୍ତୁ, ଆପଣ ସମସ୍ତଙ୍କ ଭିତରେ ଏମିତି ହୃଦୟରେ ଥାନ୍ତୁ।
ଆଜ୍ଞା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଏତେ ମୂଲ୍ୟବାନ ସମୟ ଆପଣଙ୍କର ଦେଇକିରି ଆମକୁ ଏତେ ବାର୍ତ୍ତା ବାଣ୍ଟିଲେ, ଏତେ କଥା କହିଲେ, ଏତେ ସୁନ୍ଦର କଥା କହିଲେ, ଏତେ ଗୀତ ଗାଇଲେ, ଆଉ ତେଣୁ ମୁଁ ଆପଣଙ୍କ ପାଖରେ ସତରେ ଚିରଋଣୀ। ଆଉ ସେଥିପାଇଁ ମୋର ବହୁତ ଭଲ ପାଇବା ଆପଣଙ୍କୁ, ବହୁତ ଭଲ ପାଇବା, ବହୁତ ସ୍ନେହ, ବହୁତ ଶ୍ରଦ୍ଧା। ଜଗନ୍ନାଥ ମହାପ୍ରଭୁ ଏମିତି ଆପଣଙ୍କୁ ସବୁବେଳେ ହସଉଥାନ୍ତୁ, ଭଲରେ ରଖିଥାନ୍ତୁ। ଆପଣ ମଧ୍ୟ ଏମିତି ସମସ୍ତଙ୍କ ହୃଦୟରେ ସବୁବେଳେ ଏମିତି ଥାନ୍ତୁ, ରହିଥାନ୍ତୁ। ଆଜ୍ଞା, ଧନ୍ୟବାଦ ମ୍ୟାଡାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।